ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ରାଜ୍ୟରେ ପୁଣି କଲବଲ କରୁଛି ତାତି। ଅସହ୍ୟ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଜି ବି ଜଳୁଛି ପଶ୍ଚିମ ଓଡିଶା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଆଜି 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହୋଇଥିଲା। ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ ପାଲଟିଛି ତତଲାଗଡ଼। ରାଜ୍ୟର 18ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଗକୁ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ସମ୍ଭାବନା ମଧ୍ୟ ରହିଛି। ତେବେ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି। ଏହି ସମୟରେ ବୟସ୍କ ଏବଂ ଶିଶୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସବୁ ଜିଲ୍ଲାପାଳ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ତେବେ ଏହାକୁ ନେଇ ଆଜି ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା, ଜଳୁଛି ପଶ୍ଚିମ ଓଡିଶା। ତ ଜଳୁଛି ପଶ୍ଚିମ ଓଡିଶା ଆଜି ଆମେ ନେଉଛନ୍ତି ଟୁଡେସ୍ ବିଗ୍ ନ୍ୟୁଜ୍ର ବିଗ୍ ଟପିକ୍ ବୋଲି କହିପାରିବା। ଯେଉଁଭଳି ଭାବରେ କଲବଲ ହେଉଛି ପୁରା ଓଡିଶା, ପଶ୍ଚିମ ଓଡିଶା କୋଉଠି ନା କୋଉଠି ହିଟ୍ ୱେଭ୍ ଭିତରେ ସନ୍ତୁଳି ହେଉଛି। ଇତିମଧ୍ୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି ନାରାୟଣ ସାହୁ। ନାରାୟଣ, ବର୍ତ୍ତମାନ ଯଦି ଦେଖିବା ବଲାଙ୍ଗୀର ତାଜା ସ୍ଥିତି ଟେମ୍ପରେଚରକୁ ନେଇ କଣ ଆସୁଛି?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଗୋଟେ ପ୍ରକାର କଥା କହିପାରିବା ଯେ ଗତକାଲି ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସହର 44 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ ମଧ୍ୟ 44 ଡିଗ୍ରୀ ରହିଥିଲା। ଏବଂ ଆମେ ଗତକାଲି ଯାହା ଅନୁଭବ କରିଥିଲୁ ଯେ କୋଉଠି ନା କୋଉଠି ଲୋକଙ୍କ ମନରେ ଯେହେତୁ ପ୍ରବଳ ଖରା ହୋଇଥିଲା ଏବଂ ଆର୍ଦ୍ରତା ବଢିଥିଲା, ଅଂଶୁଘାତ ରହିବା ଆଶଙ୍କା ରହିଥିଲା। ଏବଂ ଗତକାଲିର ଖରା ଯାହାକି ଜିଲ୍ଲାରେ ଚର୍ଚ୍ଚାର ବିଷୟ, ଯିଏ ଲୋକେ ନାହିଁ ନଥିବା ଅସୁବିଧା ହୋଇଛନ୍ତି। ଗୋଟେ ପଟେ ଖରାର ତାଉ ବଢି ଚାଲିଥିବା ବେଳେ ଅନ୍ୟପଟେ ପାୱାର କଟ୍ ମୁଖ୍ୟ ସମସ୍ୟା ପାଲଟିଥିଲା। ଯେହେତୁ ଗତକାଲି କୋଉଠି ନା କୋଉଠି ଜିଲ୍ଲାରେ ପ୍ରବଳ ତାପମାତ୍ରା ବଢିଥିଲା, ଆଜି ମଧ୍ୟ ଆଜି ସକାଳୁ ସକାଳୁ ମଧ୍ୟ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢିଛି। ଆମେ ଆଜି ଟିଟିଲାଗଡ଼ ସହରରେ ଅଛୁ, ସେଠାରେ ମଧ୍ୟ ତାପମାତ୍ରା ବଢିଛି। ଏବଂ ଆମେ ଯଦି କହିପାରିବା ଯେ ସ୍ୱତନ୍ତ୍ର ଯିଏ ରିଲିଫ କମିଶନର ଅଛନ୍ତି, ସେ 8ଟି ଜିଲ୍ଲାକୁ ଚିଠି କରିଛନ୍ତି ଯେ କୋଉଠି ନା କୋଉଠି ପ୍ରବଳ ଖରା ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି। ଏବଂ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଜିଲ୍ଲା ପ୍ରଶାସନର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ସେଥିପାଇଁ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ବେଡର ବ୍ୟବସ୍ଥା କରାଯାଇଥିବା ବେଳେ ମେଡିକାଲ ଗୁଡ଼ିକରେ ମଧ୍ୟ ଖରାରୁ ଲୋକଙ୍କୁ କେଉଁଭଳି ଭାବରେ ମୁକ୍ତି ପାଇବେ ସେ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏବଂ ଯାହା ବର୍ତ୍ତମାନ 12ଟା ସମୟ ହେଇଗଲାଣି, କିନ୍ତୁ ବଲାଙ୍ଗୀର ସହରର ଯୋଉ ଜନଗହଳି ସ୍ଥାନ ଗୁଡାକ ରହିଥିଲା ତାହା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇଯାଇଛି ଏବଂ ଲୋକେ ଘରକୁ ଅତି ଜରୁରୀ କାମ ନଥିଲେ ଘରକୁ ପଦାକୁ ବାହାରୁ ନାହାନ୍ତି। ତାପମାତ୍ରା ଯେହେତୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସହରରେ ତାପମାତ୍ରା ଯେହେତୁ 40 ଡିଗ୍ରୀ ଉପରେ ରହୁଛି, ଲୋକେ କୋଉଠି ନା କୋଉଠି ଖରା, ଅସହ୍ୟ ଖରାକୁ ସେମାନେ ସହିପାରୁନାହାନ୍ତି। ଏବଂ ଜିଲ୍ଲାରେ ଯେହେତୁ ତାପମାତ୍ରା ଆହୁରି ବଢିବ ବୋଲି ଯେହେତୁ ପୂର୍ବରୁ ଯେହେତୁ ଏସ୍ଆରସି କହିଛନ୍ତି, ସେଥିପାଇଁ ଲୋକେ ଏବେଠୁ କେଉଁଭଳି ଭାବରେ ଖରାରୁ ରକ୍ଷା ପାଇବା ପାଇଁ ସେମାନେ ବିଭିନ୍ନ ଉପାୟ କରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ନାରାୟଣ, ଯଦି ଦେଖିବା ବଲାଙ୍ଗୀରରେ ଗତକାଲି ସର୍ବୋଚ୍ଚ ତାପମାତ୍ରା 44.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆଜି ବର୍ତ୍ତମାନ ଯେହେତୁ 12ଟା ପରେ ହୋଇଗଲାଣି, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି?
ଏବଂ
ଖରାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯେଉଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି, ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ମହଜୁଦ ରଖିବା, ଆମେ ସବୁ ଜିଲ୍ଲାରେ ମେଡିକାଲ ମାନଙ୍କରେ ଓଆରଏସ୍ ପାଣି ମହଜୁଦ ଅଛି ନା ନାହିଁ, ଏସି ମହଜୁଦ ଅଛି ନା, ତାହାକୁ ମଧ୍ୟ ଏକ ପ୍ରକାର ତଦାରଖ କରିବାକୁ ଯେଉଁ ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇଛି, ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ସ୍ତରରେ ହିଟ୍କୁ ବିଟ୍ କରିବା ପାଇଁ କଣ ସବୁ ପ୍ରସ୍ତୁତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆମେ ଯଦି କହିପାରିବା ଯେହେତୁ ଆଜିର ଖରା, ଆଜି ମୁଁ ଆପଣଙ୍କୁ ଯାହା ସୂଚନା ଦେଉଛି, ଆଜି ମଧ୍ୟ ତାପମାତ୍ରା ଯାହା କୋଉଠି ନା କୋଉଠି ବୃଦ୍ଧି ପାଇଛି। ଏବଂ ଯେହେତୁ ଘରୁ ବାହାରକୁ ବାହାରିବା ମାତ୍ରେ ପ୍ରବଳ ଝାଳ ହେବା ସହିତ ଲୋକେ ନାହିଁ ନଥିବାର ଅସୁବିଧା ହେଇଛି। ଆଜି ଗୋଟେ ଜିନିଷ ଆମେ ସ୍ପଷ୍ଟ ଭାବେ ଦେଖିଛୁ ଯେ ଯୋଉ ଜିଲ୍ଲା ହେଡକ୍ୱାର୍ଟର ମାନଙ୍କରେ, ବଲାଙ୍ଗୀର ସହରର କଥା କହିବା କିମ୍ବା ଟିଟିଲାଗଡ଼ ସହରର କଥା କହିବା, ଯେହେତୁ ଯୋଉ ମୁଖ୍ୟ ସହର ମାନଙ୍କରେ କିଛି ନହେଲେ ବି ଗୋଟାଏ ଦୁଇଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲି ରହିଥାଏ, କିନ୍ତୁ ଆଜି କୋଉଠି ନା କୋଉଠି ଦୋକାନ ବଜାର କମ ମାତ୍ରାରେ ଖୋଲିଛି, ଦୋକାନ ବଜାର ବନ୍ଦ ରହିଛି। ଲୋକେ ଗ୍ରୀଷ୍ମ ପ୍ରବାହକୁ ଯେହେତୁ ବହୁତ ପ୍ରବଳ ମାତ୍ରାରେ ହେଉଥିବାରୁ କୋଉଠି ନା କୋଉଠି ଦୋକାନ ବଜାର ବନ୍ଦ ରହିଛି। ଯୋଉ ରାସ୍ତାଘାଟ ସଦାବେଳେ ଭରପୁର ଥାଏ, ଆଜି କୋଉଠି ନା ଖାଁ ଖାଁ ଲାଗୁଛି, ସୁନସାନ ଲାଗୁଛି। ଏବଂ ଯେହେତୁ ଜିଲ୍ଲା ପ୍ରଶାସନ, ଯେହେତୁ ଏସ୍ଆରସି ଚିଠି କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବ।
ନିହାତି ଭାବରେ କଲବଲ ହେଉଛି ଓଡ଼ିଶା। ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା ଆହୁରି 2ରୁ 3 ଦିନ ଏଭଳି ଭାବରେ ହିଟ୍ ୱେଭ୍ରେ ସନ୍ତୁଳି ହୋଇପାରନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଶରତ ସାହୁ, ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ବର୍ତ୍ତମାନ ପାଣିପାଗକୁ ନେଇ କ'ଣ ରହିଛି ଅପଡେଟ୍ ସୂଚନା ସାର୍?
ନା, ଆପଣଙ୍କର ଟେମ୍ପରେଚର ବଢୁଛି ଅଧିକ ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ପଟରେ ଆପଣଙ୍କର ସମୁଦ୍ର ପଟରୁ ପବନ ଆସିବା ଫଳରେ ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି, ଟେମ୍ପରେଚର ରାଇଜ କରୁଛି। ଜଳୀୟ ବାଷ୍ପ ମାତ୍ରା ଅଧିକ ରହିଥିବା ଫଳରେ ଗୁଳୁଗୁଳି ବହୁତ ଅନୁଭୂତ ହଉଛି। ଯୋଉ ଟେମ୍ପରେଚର କମ ରହୁଛି ଆଉ ଅଧିକ ଜଳୀୟ ବାଷ୍ପ ଆସୁଛି, ଯାହାଫଳରେ ସେଇ ଟେମ୍ପରେଚର ଯେତିକି ଜଳୀୟ ବାଷ୍ପ ବାୟୁମଣ୍ଡଳ ଗ୍ରହଣ କରିବା କଥା, ଅତ୍ୟନ୍ତ ଅଧିକ ରହୁଛି ଜଳୀୟ ବାଷ୍ପ, ଯାହାଫଳରେ କି ଗୁଳୁଗୁଳି ଫିଲ୍ ହଉଛି ବା ଝାଳ ଆକାରରେ ସେଟା ବାହାରୁଛି, ସେଟା ଅତ୍ୟଧିକ ଅନକମ୍ଫର୍ଟେବଲ ଫିଲ୍ କରୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେତେଟା ଜଳୀୟ ବାଷ୍ପ ନଥିବାରୁ ସେଠି ଆପଣ ଟେମ୍ପରେଚର ରାଇଜ କରୁଛି। ଯାହା ମଡେଲରୁ ଜଣାପଡୁଛି ଏଇ ପ୍ରକାର ପ୍ରାୟ 22 ତାରିଖ ଯାକେ ରହିବ, ଆଗକୁ ବି ରହିପାରେ, କିନ୍ତୁ ଏବେ 22 ତାରିଖ ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି।
ଓକେ, 22 ତାରିଖ ଯାଏ ସ୍ଥିତି ଏଇଭଳି ରହିବ। ତେବେ ସାର୍, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି, ଟେମ୍ପରେଚର ଯାହା ଯେତିକି ରହୁଛି ତାଠୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି, ତେବେ ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାର ତାତି ଅଧିକ କାହିଁକି ହେଉଛି ସାର୍?
କାରଣ ଉତ୍ତର ପଶ୍ଚିମରୁ ପବନ ସେଠି ଆସୁଛି, କିନ୍ତୁ ଏଠି ସେଇ ଉତ୍ତର ପଶ୍ଚିମ ପବନ ଓଡ଼ିଶା ଆଡ଼କୁ ବି ଆସୁଛି, କିନ୍ତୁ ସମୁଦ୍ର ପଟରେ ଥିବା ଉପକୂଳ ଥିବାରୁ ସମୁଦ୍ର ପଟରୁ ବି ୱିଣ୍ଡ ଫ୍ଲୋ ରହୁଛି। କାରଣ ସ୍ଥଳଭାଗ ଆଉ ଜଳଭାଗର ଟେମ୍ପରେଚର ଡିଫରେନ୍ସରେ ସମୁଦ୍ର ପଟରୁ ସ୍ଥଳଭାଗ ଆଡ଼କୁ ପବନ ଆସୁଛି ଲୋଅର ଲେଭେଲରେ, ଯାହାଫଳରେ କି ସେଠି ହ୍ୟୁମିଡିଟି ବଢୁଛି। ଟେମ୍ପରେଚର ସେ ହ୍ୟୁମିଡିଟି ଯୋଉ ରହୁଛି, ସେ ଟେମ୍ପରେଚର ଯୋଉ ବଢୁଛି, ସେ ହ୍ୟୁମିଡିଟିଟାକୁ ତାକୁ ଏଭାପୋରେସନ କରିବ, ଜଳୀୟ ବାଷ୍ପ ଯୋଉଟା ତାକୁ ବାଷ୍ପୀକରଣ କଲା ପରେ ଟେମ୍ପରେଚର ରାଇଜ କରୁନି। କିନ୍ତୁ ସେଇ ଅନୁପାତରେ ହ୍ୟୁମିଡିଟି ବା ଜଳୀୟ ବାଷ୍ପ ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ, ଯାହାଫଳରେ କି ଉତ୍ତର ପଶ୍ଚିମ ଯୋଉ ଶୁଷ୍କ ଗରମ ପବନ ଆଉଛି ସେ ଏରିଆରେ ସେଠି ଟେମ୍ପରେଚର ବଢିବାକୁ ସପୋର୍ଟ କରୁଛି।
ଆଜ୍ଞା, ତେବେ ସାର୍, ଯୋଉ ବାତ୍ୟା ଆସିବାର ଥିଲା, ଯୋଉ ମୋକା ଆସିବା ଫଳରେ କୋଉଠି ନା କୋଉଠି ଓଡ଼ିଶା ଉପରେ କିଛି ନା କିଛି ପ୍ରଭାବ, କିଛି କାଉଁଳିଆ ପାଗ କରିବାର ନେଇ ମଧ୍ୟ ସୂଚନା ରହୁଥିଲା, ଝିପିଝିପି ବର୍ଷା ହେବାର ସୂଚନା ରହୁଥିଲା, କିନ୍ତୁ ସେଭଳି କୌଣସି ପ୍ରକାର ଦେଖିବାକୁ ମିଳିଲା ନାହିଁ। ବରଂ ଅଧିକରୁ ଅଧିକ ଟେମ୍ପରେଚରରେ ବର୍ତ୍ତମାନ ସନ୍ତୁଳି ହେଉଛି ଆମ ଓଡ଼ିଶା।
ହଁ, ମାନେ ସେ ସିଷ୍ଟମର କାଫି ଉତ୍ତର ପୂର୍ବ ଆଡୁ ଟାଣି ନେଲା, ଯାହାଫଳରେ କି ଓଡ଼ିଶା ପାଖରୁ ବହୁ ଦୂର ରହିଲା, more than 500 kilometer away from the Odisha coast, ଯାହାଫଳରେ ତାର କିଛି ପ୍ରଭାବ ପଡ଼ିଲାନି। କିଛିଟା କ୍ଲାଉଡ ଯୋଉ ରହିଥିଲା, ସେ କ୍ଲାଉଡିଂରେ ଯୋଉ ଜଳୀୟ ବାଷ୍ପ ଆସିଥିଲା ସେଟା ଟିକେ ଟିକେ କ୍ଲାଉଡିଂ ବି ଏବେ କଣ୍ଟିନ୍ୟୁ ରହୁଛି। ସେ କ୍ଲାଉଡ ରହିବା ଫଳରେ, କାରଣ ସେଟା ତ ବର୍ଷା କରେଇ ପାରୁନି, କାରଣ ତା ଦ୍ୱାରା ଯାଇକି ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ଯାଉଛି, କିନ୍ତୁ ପୃଥିବୀର ଯୋଉ ବିକିରଣଟା ସେ ତାକୁ ବ୍ଲକ୍ କରୁଛି, ଉପରକୁ ଛାଡୁନି, ଯାହାଫଳରେ କି ସେଟା ବି ମଧ୍ୟ ଟେମ୍ପରେଚର ରାଇଜ କରିବାକୁ ସପୋର୍ଟ କରୁଛି। ଆଉ ଯେତେବେଳେ ସେ ସାଇକ୍ଲୋନଟା ମ୍ୟାନମାରକୁ ପଳେଇଗଲା, କିନ୍ତୁ ସେ ତା ସହିତ ଅଧିକ ମାତ୍ରାରେ ଜଳୀୟବାଷ୍ପ ଟାଣି ନେଇ ପଳେଇଲା, କାରଣ ଏଠି ଷ୍ଟ୍ରଙ୍ଗ ସିଷ୍ଟମ ଥିଲା, ତା ସହିତ ଅଧିକ ଜଳୀୟବାଷ୍ପ ଟାଣି ନେଇ ପଳେଇଲା, ଯାହାଫଳରେ ଏପଟରେ ଏତେ ଜଳୀୟବାଷ୍ପ ନାହିଁ। ବା ଆମେ ଯେମିତି ଆଗରୁ ଗୁରୁଚାପ ହଉଥିଲା ସମୁଦ୍ରରେ, ବଙ୍ଗୋପସାଗରରେ ସ୍ଥଳଭାଗକୁ ଜଳୀୟବାଷ୍ପ କଣ୍ଟିନ୍ୟୁଅସ୍ ଆସୁଥିଲା, କାଳବୈଶାଖୀ ହଉଥିଲା ମାର୍ଚ୍ଚ ମାସରେ ବା ଏପ୍ରିଲ ଫାର୍ଷ୍ଟ ସେକେଣ୍ଡ ୱିକରେ, ସେଇଟା ଆଉ ସମ୍ଭବ ହେଲାନି।
ତେବେ ସାର୍, ଏବେ ଆକଳନ ଯାହା କରୁଛନ୍ତି 22 ତାରିଖ ପର୍ଯ୍ୟନ୍ତ କେବଳ କ'ଣ ଏହି ହିଟ୍ ୱେଭ୍ ଜାରି ରହିବ, କାଳବୈଶାଖୀର କିଛି ବି ନାମ ନିଶାନ ନାହିଁ?
ନା, କାଳବୈଶାଖୀ ଆପଣଙ୍କର ହେଇପାରେ 21 22 ଆଡକୁ, କିନ୍ତୁ ମୟୂରଭଞ୍ଜ କେଉଁଝର ପକେଟରେ ହବାର ସମ୍ଭାବନା ରହୁଛି, କାରଣ ସେ ଯୋଉ ଛୋଟନାଗପୁର ପ୍ଲାଟିଓ, ଝାଡଖଣ୍ଡ, ୱେଷ୍ଟ ବେଙ୍ଗଲ, ଓଡ଼ିଶାର ଉତ୍ତର ଓଡ଼ିଶାର କେତେ ଜିଲ୍ଲା, ସେଇଠି ସମ୍ଭାବନା ରହୁଛି, କାରଣ ପାହାଡି ଏରିଆ ରହୁଛି, ସେଇଠି ସମ୍ଭାବନା ଅଛି ମୟୂରଭଞ୍ଜ ଆଉ କେଉଁଝର ସେ ପଟେ, କିନ୍ତୁ ସେଟା ତଳକୁ ଏତେ ଆସିବାର ସମ୍ଭାବନା କମ।
ଆଜ୍ଞା, ଯେଭଳି ଭାବରେ ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ପାଇଁ 8 ଜିଲ୍ଲା ପାଇଁ ଯେଭଳି ଭାବରେ ସତର୍କତା ଜାରି କରାଯାଇଛି, କ'ଣ ସବୁ ଏଇ ୱାର୍ଣ୍ଣିଂରେ ରହୁଛି ସବୁ ସାର୍?
ନାଇଁ, ସେଠି ଟେମ୍ପରେଚର ଅଧିକା ରହିବ, କାରଣ ମୋର ଦାନ୍ 43 ବା 42 ଡିଗ୍ରୀ ସେଲସିୟସରୁ ଅଧିକା ରହିବ ଟେମ୍ପରେଚର ହିଟ୍ ୱେଭ୍, କାରଣ ସେଠି ଆମର ଯଦି 40 ଡିଗ୍ରୀ ନର୍ମାଲ ଥାଏ, ତାହେଲେ 45 ଡିଗ୍ରୀ ହେଇଗଲା ମାନେ ଅଟୋମେଟିକ ହିଟ୍ ୱେଭ୍ ହେଇଯାଉଛି। ସେଥିପାଇଁ ସେପଟ ସାଇଡ୍ କି ରଖାଯାଇଛି ହିଟ୍ ୱେଭ୍ ଆଣି, ଆଉ ସେପଟ ସାଇଡ୍ରେ ହିଁ ଗରମର ପ୍ରଭାବ ଅଧିକ ରହିବ, କିନ୍ତୁ ଗୁଳୁଗୁଳିର ପ୍ରଭାବଟା ଉପକୂଳ ପାଟିରେ ହିଁ ଅନୁଭୂତ ହବ ଏଠି।
ଆଚ୍ଛା, ତେବେ ଯାହା ସାର୍ ସୂଚନା ରହୁଛି ଯେ 17 ତାରିଖରେ ମାନେ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ 45 ଡିଗ୍ରୀ ସେଲସିୟସ ମଧ୍ୟ ଅତିକ୍ରମ କରିପାରେ ଟେମ୍ପରେଚର।
ହଁ, ଟେମ୍ପରେଚର ବର୍ତ୍ତମାନ ଯୋଉଟା ବଢୁଛି ସେଇ 45 ଡିଗ୍ରୀ ରହିବ, 1 ଡିଗ୍ରୀ ପ୍ଲସ୍ ମାଇନସ୍ ହେଇପାରେ କୋଉଠି, କିନ୍ତୁ ଯୋଉ ସିଷ୍ଟମ ଅଛି ୱିଣ୍ଡର ଫ୍ଲୋ ଉପରେ ଡିପେଣ୍ଡ କରୁଛି, ଯୋଉ ଆସୁଛି ଉତ୍ତର ପଶ୍ଚିମ ଭାରତରୁ।
ଯଦି ତାର ଅଧିକ ୱିଣ୍ଡର ସ୍ପିଡ ବଢିଲା, ତାହେଲେ ଅଧିକ ମାତ୍ରାରେ ହିଟ୍ ୱେଭଟା ଆସିବ ବା ଗରମ ଶୁଷ୍କ ପବନ ଆସିବ, ଟେମ୍ପରେଚର ଏଠି ବଢିବାକୁ ସପୋର୍ଟ କରିବ। ଯାହା ମଡେଲ ଜଣାପଡୁଛି ପ୍ରାୟ ଏଇ ପ୍ରକାର ରହିବ। ବେଶୀ ଅତ୍ୟଧିକ ଟେମ୍ପରେଚର ମ୍ୟାକ୍ସିମମ୍ ସେ 1 ଡିଗ୍ରୀ 45 ହେଲେ 46 ଯାଇପାରିବ, ଏତେ ଅଧିକ ଯିବାର ସମ୍ଭାବନା କମ।
ଓକେ, ତେବେ ସାର୍, ଆପଣ ଯୋଉ କହୁଛନ୍ତି ୱିଣ୍ଡର ସ୍ପିଡ ବଢ଼ିଲେ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି, ଅନ୍ୟପଟେ କୁହାଯାଉଛି ଆଗକୁ ମଧ୍ୟ 3ରୁ 5 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିପାରେ। ତେବେ ଏହି ତାପମାତ୍ରା ବଢ଼ିବା କ'ଣ ୱିଣ୍ଡର ସ୍ପିଡ ଉପରେ ଡିପେଣ୍ଡ କରୁଛି କି ସାର୍, ନା ହିଟ୍ ୱେଭ୍ ଡିପେଣ୍ଡ କରୁଛି?
ହଁ, ନା, ହିଟ୍ ୱେଭଟା ହିଁ ୱିଣ୍ଡର ଇଏ ଉପରେ ଡିପେଣ୍ଡ କରୁଛି। ଲୋକାଲ ଫେନୋମେନା, ଲୋକାଲ ଆମର ତ ଏମିତି ବର୍ତ୍ତମାନ ଆକାଶରେ ବାଦଲ ରହିକି ବର୍ଷା ହଉନି, ଯେମିତି ଆଭ୍ୟନ୍ତର ଓଡ଼ିଶାରେ ବାଦଲ ଏତେ ନାହିଁ, କିନ୍ତୁ ସେଠି ଆପଣ ଗ୍ରୀଷ୍ମ ଋତୁରେ ଏଇ ସୂର୍ଯ୍ୟଙ୍କର କିରଣ ତ ଏଇ ସମୟରେ ପ୍ରଖର ହୁଏ, କାରଣ ଏଇଟା ତ ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି ଜୁନ 21 ପର୍ଯ୍ୟନ୍ତ, ଆଉ ଟେମ୍ପରେଚର ତ ରାଇଜ କରିବ, ଆଉ କିନ୍ତୁ ସେପଟୁ ଯୋଉ ଆସୁଛି ସେ ଟେମ୍ପରେଚର ଆରାଉଣ୍ଡ 3 to 4 degree ବଢେଇ ଦଉଛି।
ଆଜ୍ଞା ଆଜ୍ଞା ଓକେ, ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଶରତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ରହିଥିଲେ, ଯାହା ତାଜା ଇନଫର୍ମେସନ ଦେଉଥିଲେ କିଭଳି ଭାବରେ ଆଗାମୀ 22 ତାରିଖ ଯାଏଁ ସ୍ଥିତି ଏଇଭଳି କଡ଼ାକଡ଼ି ରହିବ ବୋଲି ମଧ୍ୟ ଯାହା ସେ ସୂଚନା ଦେଉଥିଲେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ। ରାଜୀବ, ବର୍ତ୍ତମାନ ଝାରସୁଗୁଡ଼ାରେ ତାପମାତ୍ରାକୁ ନେଇ କ'ଣ ସବୁ ସୂଚନା ଆସୁଛି?
ସୂଚନା
ରାଜୀବ, ଶୁଣିପାରୁଛନ୍ତି ଯଦି ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆଜ୍ଞା ମଧ୍ୟାହ୍ନ 12ଟା ବାଜି ସାରିଛି, ଟେମ୍ପରେଚର ନେଇ କ'ଣ ସବୁ ଅପଡେଟ୍ ସୂଚନା?
ଆଜି ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଆମେ ଫିଲ୍ କରିପାରୁଛୁ ଏଇଠି 40 ଡିଗ୍ରୀ ପାଖାପାଖି ରହିଛି। ଆଉ
ଫିଲ୍ ହଉଛି ଯେହେତୁ ଆଜି ତାତି ସାଙ୍ଗରେ ଆମ ଗୁଳୁଗୁଳି ମଧ୍ୟ ରହିଛି ଆମର ଏଇଠି। ଆଉ ଗତକାଲି ଆମ ପାଖେ ଆମ ଜିଲ୍ଲାରେ ଯାହା ଥିଲା 44 point 43.6 ହେଇଯାଇଥିଲା, ଫିଲ୍ ହଉଥିଲା 45 ରୁ ଅଧିକା। ଆଜି ଆମ ପାଖରେ ଯାହା ସୂଚନା ରହିଛି 44 ଡିଗ୍ରୀ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ଭାଗ୍ୟଲକ୍ଷ୍ମୀ।
ଓକେ, 44 ଡିଗ୍ରୀ ପହଞ୍ଚିବା ନେଇ ଯାହା ସମ୍ଭାବନା ରହିଛି। ତେବେ ଯେଉଁ ପ୍ରକାର ୱାର୍ଣ୍ଣିଂ ଦିଆଯାଇଛି ଯେ ଦିନ 11ଟାରୁ ସନ୍ଧ୍ୟା ଅପରାହ୍ନ 5ଟା ପର୍ଯ୍ୟନ୍ତ କେହି ପଦାକୁ ନ ବାହାରିବାକୁ, ସେଭଳି ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ ମଧ୍ୟ କୋଉଠି ନା କୋଉଠି ପରାମର୍ଶ ଦିଆଯାଇଛି। ଏହାକୁ କିଭଳି ଭାବରେ ଗ୍ରହଣ କରିଛନ୍ତି ସ୍ଥାନୀୟ ଲୋକେ ଆଉ ବର୍ତ୍ତମାନ ଗହଳି ଚହଳି ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯୋଉମାନେ ତାଙ୍କ କାମ ରହିଛି ସେମାନେ ବାହାରୁଛନ୍ତି, ତାଙ୍କ ଯେହେତୁ କାମ ଛାଡିକି ରହି ହଉନି, କିନ୍ତୁ ଅଯଥା ଲୋକ ଇଏ ଖରା ଯୋଗୁ ବାହାରୁ ନାହାନ୍ତି, ଘରୁ ବାହାରୁ ନାହାନ୍ତି, ଯେହେତୁ ୱାର୍ଣ୍ଣିଂ ମଧ୍ୟ ଜାରି କରାହେଇଛି। ଆଉ ଲୋକ ଯାହା ଫିଲ୍ କରୁଛନ୍ତି, 2001ରେ ଯୋଉଭଳି ଝାରସୁଗୁଡା ଜିଲ୍ଲା 49 ଡିଗ୍ରୀ ଟପି ଯାଇଥିଲେ, ଇଏ ରେକର୍ଡ ଅଛି, ଆଜି ପର୍ଯ୍ୟନ୍ତ ଝାରସୁଗୁଡାରେ ଏତିକି କେବେ ହେଇନଥିଲା, 2001ରେ ଯାହା ହେଇଥିଲା। ଏବେ ଲୋକ ଫିଲ୍ କରୁଛନ୍ତି କି ଇଏ 49 ଡିଗ୍ରୀ ଟପିଯିବ। ୟା ସାଙ୍ଗରେ ଆଉ ଗୋଟେ ଜିନିଷ, କେବଳ ଝାରସୁଗୁଡା ଜିଲ୍ଲାରେ ଆପଣ ଯୋଉଠି ଦେଖିବେ ଡ୍ରାଏ ଗରମ ହଉଥିଲା, କେବଳ ଖରା ତାତି ହଉଥିଲା, କିନ୍ତୁ ଏଥର ଗୁଳୁଗୁଳି ମଧ୍ୟ ରହିଛି। ସେଇଥିପାଇଁ ଲୋକମାନେ ଘରୁ ବାହାରିଲେ ଅଧିକା ପ୍ରୋବ୍ଲେମ ଫେସ୍ କରୁଛନ୍ତି। ବେଲେ ଆମେ ଦେଖିପାରିବା ଯୋଉ ଅଫିସ ହଉ କି ରାସ୍ତାଘାଟ ହଉ ଖାଲି ପଡି ରହିଛି, ଲୋକମାନେ ବିନା କାମରୁ ବାହାରୁ ନାହାନ୍ତି, ଯାହା ଅତ୍ୟଧିକ ଜରୁରୀ କାମ ରହିଛି ସେମାନେ ହିଁ ଘରୁ ବାହାରୁଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ରାଜୀବ, ଯଦିଓ କୋଉଠି ନା କୋଉଠି ଟେମ୍ପରେଚର 43 44 ରହୁଛି, କିନ୍ତୁ ଅସହ୍ୟ ଗୁଳୁଗୁଳି ହେଉଛି, ଯାହାକୁ ନେଇ ଅତ୍ୟଧିକ ମାତ୍ରାରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଯେଉଁଭଳି ଭାବରେ ସୂଚନା ମଧ୍ୟ ରହିଛି ଯେ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ତା ମଧ୍ୟରେ ଝାରସୁଗୁଡ଼ା ମଧ୍ୟ ରହିଛି। ଏନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେତେ ଦୂର ଦେଖୁଛନ୍ତି?
ଜିଲ୍ଲା ପ୍ରଶାସନ ପକ୍ଷରୁ ଅଂଶୁଘାତ ରୁମ୍ ସବୁ ଜାଗାରେ ତିଆରି କରାହେଇଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ନେଇକି ସବୁ CHC PHC ରେ, ତା ବାହାରେ ସବୁ ଛକ ମ୍ୟୁନିସିପାଲିଟି ଆଉ ବ୍ଲକ ଏରିଆରେ ସବୁ ଛକରେ କିମ୍ବା ରାସ୍ତା କଡ଼ରେ ଜଳଛତ୍ର ଖୋଳା ହେଇଛି। ଲୋକଙ୍କୁ ୱାର୍ଣ୍ଣିଂ ଦିଆହେଇଛି ଘରୁ ନ ବାହାରନ୍ତୁ, ଯଦି ବାହାରିବାର ଅଛି ବେଲେ ଗାମୁଛା ଗୁଡେଇକି କିମ୍ବା ଜରୁରୀ ନାହିଁ ବେଲେ ଘରୁ ବିଲକୁଲ ବାହାରନ୍ତୁନି। ଯେତିକି ବି କଣ୍ଟ୍ରାକ୍ଟର୍ସ ଅଛନ୍ତି କିମ୍ବା ଯୋଉ ଟିକେ ଖରାରେ କାମ କରିବା ଲୋକ, ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି 11ଟା ଭିତରେ ତାଙ୍କ କାମଟା ସାରିଦେବା ପାଇଁ, ପୁଣି 4ଟା ପରେ କାମଟା ଆରମ୍ଭ କରିବା ପାଇଁ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ଯଦି କିଛି କାହାକୁ ହବ ବେଲେ ତା ଟ୍ରିଟମେଣ୍ଟ ପାଇଁ ମଧ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯାହା ଆମ ଟିଡିଏମ ସାଙ୍ଗରେ କଥା ହଉଥିଲୁ, ଗୋଟେ ବି କେସ୍ ଝାରସୁଗୁଡାରେ ଅଂଶୁଘାତର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଭାଗ୍ୟଲକ୍ଷ୍ମୀ।
ଓକେ, ନିହାତି ଗୋଟେ ବି ହେଲେ କେସ୍ ତ ଆସିନାହିଁ, କିନ୍ତୁ ଆମେ ଯେତେବେଳେ ବଲାଙ୍ଗୀର ପ୍ରତିନିଧିଙ୍କ ସହିତ ବର୍ତ୍ତମାନ କଥା ହେଉଥିଲେ, ସେତେବେଳେ ମଧ୍ୟ କହୁଥିଲେ ଯେ ତାଙ୍କର ସେ ଅଭିଯୋଗ ହୋଇଥିଲା ଯେ ଗୋଟେ ପଟେ ଲାଇନ୍ କଟିବା ମଧ୍ୟ ଏକ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ଏଭଳି ଯେଉଁ ଅସହ୍ୟ ଗୁଳୁଗୁଳି ଗରମ ତାତିରୁ ମଣିଷ ରକ୍ଷା ପାଇବାକୁ ତ୍ରାହି ତ୍ରାହି ଡାକୁଥିବା ବେଳେ ଅନ୍ୟପଟେ ଲାଇନ୍ କଟିବା, ବିଦ୍ୟୁତ କାଟ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେବେ ଝାରସୁଗୁଡ଼ାରେ ଏଭଳି କିଛି କମ୍ପ୍ଲେନ୍ ରହିଛି କି?
ଝାରସୁଗୁଡ଼ାରେ ମୁଖ୍ୟତଃ ସମସ୍ୟା ରହୁଛି ପାଣିର। ଯେହେତୁ ଏଇ ୟାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ମାଇନିଂ ଏରିଆ, ଯୋଉଥିରେ କୋଲ ମାଇନ୍ସ ରହିଛି, ସେଇଥିପାଇଁ ତାଙ୍କର ଏଣ୍ଟାୟାର ଏରିଆରେ ପାଣି ସମସ୍ୟା ଦେଖିବାକୁ ମିଳିଛି। ପିଇବା ପାଣି ନେଇକି ଲୋକ ହନ୍ତସନ୍ତ ହଉଛନ୍ତି। ତା ସାଙ୍ଗରେ ବିଜୁଳି କାଟ ହଉଛି ମଧ୍ୟ, କିନ୍ତୁ ବିଜୁଳି କାଟ ର ଅଭିଯୋଗ ଯେତେବେଳେ ବି ଲୋକ କରୁଛନ୍ତି, ସେମାନେ ସବୁବେଳେ କେବଳ ଗୋଟେ ହିଁ ଜିନିଷ କହୁଛନ୍ତି, ଆମର ଚାଲିଛି ମେଣ୍ଟେନାନ୍ସ।
ଓକେ, ପିଇବା ପାଣି ସମସ୍ୟା ସୃଷ୍ଟି କରୁଛି, ତା ସହିତ ବିଦ୍ୟୁତ କାଟ ମଧ୍ୟ ସମସ୍ୟା ସୃଷ୍ଟି କରୁଛି।
ମେଣ୍ଟେନାନ୍ସ ନାଁରେ ବିଜୁଳି କାଟ।
କୋଉଠି ନା କୋଉଠି ଏଇ ଅସହ୍ୟ ଗରମ ତାତି ଗୁଳୁଗୁଳିକୁ ସହିବା ଯନ୍ତ୍ରଣାଦାୟକ ହେଉଥିବା ବେଳେ କୋଉଠି ନା କୋଉଠି ଲୋକେ, ଝାରସୁଗୁଡ଼ା ଲୋକେ ସନ୍ତୁଳି ହେଉଛନ୍ତି। କୋଉଠି ନା କୋଉଠି ସେମାନଙ୍କୁ ପିଇବା ପାଣି ମୁନ୍ଦେ ପାଇଁ ମଧ୍ୟ ସେମାନେ ହନ୍ତସନ୍ତ ହେଉଥିବା ବେଳେ ବିଦ୍ୟୁତ କାଟ ପାଇଁ ମଧ୍ୟ ସେମାନେ ତ୍ରାହି ତ୍ରାହି ଡାକୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବର୍ତ୍ତମାନ ପୁରୀ ପ୍ରତିନିଧି ରଣଜିତ ମିଶ୍ର। ରଣଜିତ, ଯଦି ଦେଖିବା ପୁରୀର କଥା ଦେଖିବା, ପୁରୀରେ ଯାହା ସୂଚନା ରହୁଛି ଗତ 2 ଦିନ ହେବ ଅସହ୍ୟ ଗୁଳୁଗୁଳିରେ ଲୋକେ ସନ୍ତୁଳି ହେଉଛନ୍ତି। ବର୍ତ୍ତମାନ ପୁରୀର ତାଜା ସ୍ଥିତି କ'ଣ?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ପୁରୀ ବର୍ତ୍ତମାନ ଗରମରେ ଆଉଟ ପାଉଟ ହଉଛନ୍ତି ଲୋକ। କେବଳ ଗରମ ନୁହଁ, ଯୋଉ ଖରା ଏବଂ ପ୍ରଚଣ୍ଡ ରୌଦ୍ରତାପ ଏହି ଅତିଷ୍ଠ କରିଛି ପୁରୀବାସୀଙ୍କୁ। କେବଳ ପୁରୀବାସୀ ନୁହଁ, ଅନେକ ପର୍ଯ୍ୟଟକ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହର ଶିକାର ହଉଛନ୍ତି। ବିଶେଷ କରି ଆପଣ ଜାଣିଥିବେ ଯେ ପୁରୀ ଯେହେତୁ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳ, ତେଣୁ ଦୈନିକ ହଜାର ହଜାର ଭକ୍ତ ମଧ୍ୟ ଏଠାକୁ ଆସୁଛନ୍ତି, ବିଶେଷ କରି ମହାପ୍ରଭୁଙ୍କୁ ଦର୍ଶନ ଏବଂ ସମୁଦ୍ରର ଗାଧୋଇବା ବା ସମୁଦ୍ରର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ। କିନ୍ତୁ ଆପଣ ଦେଖିବେ ଯେ ଯୋଉମାନେ ଲମ୍ବା ଲାଇନରେ ରହୁଛନ୍ତି, ବିଶେଷ କରି ବଡ଼ଦାଣ୍ଡରେ, ଏବଂ ତାଙ୍କ ପାଇଁ ସାମିଆନାର କିଛି ବ୍ୟବସ୍ଥା ନାହିଁ, ଏବଂ ବିଶେଷ କରି ଯୋଉ ଛୋଟ ପିଲା, ବୃଦ୍ଧ ବୃଦ୍ଧାଙ୍କୁ ଯୋଉ ରହୁଛନ୍ତି, ତାଙ୍କ ସମସ୍ୟା ଦ୍ୱିଗୁଣ ହେଇଯାଉଛି। ଯଦିଓ ପ୍ରଶାସନ ପକ୍ଷରୁ ପିଇବା ପାନୀୟ ସ୍ଥାନେ ସ୍ଥାନେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେହେତୁ ମୁଣ୍ଡ ଉପରେ କୌଣସି ଟେଣ୍ଟ ବ୍ୟବସ୍ଥା କରାଯାଏ ନାହିଁ, ତେଣୁ ଅନେକ ସମୟରେ ମଧ୍ୟ ବୃଦ୍ଧା ଏବଂ ବୃଦ୍ଧ ବା ଶିଶୁ ଏଥିରେ ଅଚେତ ହେଇ ପଡୁଛନ୍ତି ଏବଂ ତାଙ୍କୁ ହସ୍ପିଟାଲ ନିଆଯାଉଛି। ଅନ୍ୟ ପାଖରେ ଆପଣ ଦେଖିବେ ଯେ ସମୁଦ୍ର କୂଳରେ ଯୋଉ ଦିନ ବେଳାର ଅବସ୍ଥା, ଟୁରିଷ୍ଟ ମାନେ କେହି ନାହାନ୍ତି କହିଲେ, ଖାଲି ପଡୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଛି।
ତେବେ ରଣଜିତ, ଟୁରିଷ୍ଟ ମାନଙ୍କ ପାଇଁ କିଛି ସ୍ପେଶାଲ ବିଧି ବ୍ୟବସ୍ଥା କରାଯାଇଛି କି ଏଇ ଖରା ଦାଉରୁ ସେମାନଙ୍କୁ ରକ୍ଷା ଦେବା ପାଇଁ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଉ ମାସେ ପରେ ମହାପ୍ରଭୁଙ୍କ ରଥଯାତ୍ରା। ଏ ରଥଯାତ୍ରା ନେଇ କେବଳ ବିଦ୍ୟୁତ ବିଭାଗ ନୁହଁ, ସବୁ ବିଭାଗ ପ୍ରସ୍ତୁତି ଜୋରସୋର ଚାଲିଛି ଏବଂ ଆଉ 10-15 ଦିନ ପରେ ଯୋଉ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପୂର୍ବରୁ ପ୍ରସ୍ତୁତି ସରିବ। ତେଣୁ ଗୋଟିଏ ଜିନିଷ ରହିଛି ଯେ ଯୋଉ ଅସହ୍ୟ ଗରମ ଏବଂ ଗୁଳୁଗୁଳି, ତା ସହ ଲୋ ଭୋଲ୍ଟେଜ ଏବଂ ବିନା ଘୋଷଣାରେ ପାୱାର କଟ୍ କରିବା, ଏ ନିଶ୍ଚିତ ପକ୍ଷେ କେବଳ ପୁରୀବାସୀ ନୁହଁ, ପର୍ଯ୍ୟଟକ ମାନେ ମଧ୍ୟ ଅତିଷ୍ଠ ହେଉଥିଲେ। କାରଣ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସବୁ ପର୍ଯ୍ୟଟକ ଦାମୀ ହୋଟେଲରେ ରୁହନ୍ତି ନାହିଁ, ଅନେକ ପର୍ଯ୍ୟଟକ ମଧ୍ୟ ଲଜିଂ ଏବଂ ଧର୍ମଶାଳାରେ ରୁହନ୍ତି। ତ ଏଭଳି ସ୍ଥିତିରେ ଯଦି ପ୍ରଶାସନ ପକ୍ଷରୁ କୌଣସି ଟେଣ୍ଟ ବା ଯୋଉ ପର୍ଯ୍ୟାପ୍ତ ପିଇବା ପାଣି, ORS ଏବଂ ପାନୀୟ ଜଳ, ଥଣ୍ଡା ବରଫ ଏସବୁର ବ୍ୟବସ୍ଥା ଯଦି ନ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆଗାମୀ ଦିନରେ ଏଇ ଅଚେତ ବା ପର୍ଯ୍ୟଟକ ବା ସ୍ଥାନୀୟ ବାସିନ୍ଦା ଆହୁରି ଆଉଟ ପାଉଟ ହେବାର ସମ୍ଭାବନା ରହିଛି ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରଣଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଏଥିରେ ରଣଜିତ ମିଶ୍ର ପୁରୀ ପ୍ରତିନିଧି, ଯିଏ ଆମକୁ ତାଜା ତଥ୍ୟ ପ୍ରଦାନ କରୁଥିଲେ କିଭଳି ଭାବରେ ପୁରୀରେ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ପୁରୀବାସୀ। ତା ସହିତ ଯେତେବେଳେ ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଆମେ ସମସ୍ତେ ଜାଣିଛନ୍ତି, ତେବେ ରାତି ପାହିଲେ ପର୍ଯ୍ୟଟକଙ୍କର ହଜାର ହଜାର ପର୍ଯ୍ୟଟକଙ୍କର ସେଠାକୁ ସୁଅ ଛୁଟୁଛି, ସେମାନେ ମଧ୍ୟ କୋଉଠି ନା କୋଉଠି ଅସହ୍ୟ ତାତିରେ ସନ୍ତୁଳି ହେଉଛନ୍ତି। ତେବେ ମାଡ଼ି ଆସୁଛି ଡହ ଡହ ତାତି, ଆସନ୍ତା 2 ଦିନ ସାରା ରାଜ୍ୟ ପାଇଁ ଏକ ବଡ଼ ବିପଦ ବୋଲି କହିବା, କାରଣ ହିଟ୍ ୱେଭ୍ ଜାରି ନେଇ କୋଉଠି ନା କୋଉଠି ସୂଚନା ଦିଆଯାଇଛି। ଏନେଇ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଋତୁରାଜ ପ୍ରଧାନ। ଋତୁରାଜ, ଆସନ୍ତା 2 ଦିନ ଯଦି କହିବା ଆଜି ଓ ଆସନ୍ତା କାଲି ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଦିଆଯାଇଛି ରାଜ୍ୟବାସୀଙ୍କୁ, ଏହାକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ଭୁବନେଶ୍ୱରର ଟେମ୍ପରେଚରକୁ କିଭଳି ଆପଣ ମାପିଛନ୍ତି?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ସକାଳ 8:30 ସୁଦ୍ଧା ଯାହା ସୂଚନା ରହିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା, ରାଜଧାନୀ ଭୁବନେଶ୍ୱରରେ 32.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତ ଆପଣ କହିପାରିବେ ଭାଗ୍ୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଯଦି ସକାଳ 8:30 ସୁଦ୍ଧା 33 ଦଶମିକ ପ୍ରାୟ ରେକର୍ଡ କରାଯାଉଛି, ତ ନିଶ୍ଚିତ ଭାବରେ 40 ଡିଗ୍ରୀ ଭୁବନେଶ୍ୱର ତାପମାତ୍ରା ଛୁଇଁବା ପାଇଁ ଆଶଙ୍କା କରାଯାଉଛି। ଯଦି ଆପଣ ଭାଗ୍ୟଲକ୍ଷ୍ମୀ ଗତକାଲି ଦେଖିବେ, ଗତକାଲି ରାଜ୍ୟର 18ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅଧିକା ରେକର୍ଡ କରାଯାଇଥିଲା। ଖାସ କରିକି ଅଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବିସ୍ଫୋରକ ସ୍ଥିତି ପାଲଟିଛି, ଯେହେତୁ ଶୁଷ୍କ ବାୟୁ ଯିଏକି ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଆସୁଛି ରାଜ୍ୟକୁ ଏବଂ ଯାହାର ପ୍ରଭାବରେ ରାଜ୍ୟର ପ୍ରାୟ 18ଟି ସହରରେ ଗତକାଲି 40 ଡିଗ୍ରୀ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଯଦି ଆପଣ ଦେଖିବେ ଭାଗ୍ୟଲକ୍ଷ୍ମୀ, ଉପକୂଳ ଓଡ଼ିଶାରେ ଖାସ କରିକି ଭୁବନେଶ୍ୱର, କଟକ, ପୁରୀ ଏସବୁ ଅଞ୍ଚଳରେ ଯଦି ତାପମାତ୍ରା 40 ଡିଗ୍ରୀରୁ କମ୍ ରହିଛି। ଗତକାଲି ଯଦି ଦେଖିବେ ଭାଗ୍ୟଲକ୍ଷ୍ମୀ, ଭୁବନେଶ୍ୱରର ତାପମାତ୍ରା 38.2 ଡିଗ୍ରୀ ସେଲସିୟସ ଥିଲା, କିନ୍ତୁ ତା ସହିତ ଗୁଳୁଗୁଳି ଏତେ ପରିମାଣରେ ରହୁଛି ଯେ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପାରୁଛନ୍ତି ଏବଂ ରାସ୍ତାରେ ଚାଲିକି ଯିବା ମଧ୍ୟ ପିକ୍ ଆୱାର ଯଦି ଆପଣ କହିବେ 11ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତାରେ ଚାଲିକି ଯିବା ମଧ୍ୟ ଅସମ୍ଭବ ପ୍ରାୟ ହୋଇପଡୁଛି। ତ ଆମେ କହିପାରିବା ଭାଗ୍ୟଲକ୍ଷ୍ମୀ, ଏଭଳି ସ୍ଥିତିରେ ବର୍ତ୍ତମାନ ଜନସାଧାରଣ ପାଇଁ ଜୀବନ ଯାପନ କରିବା ଅସ୍ତବ୍ୟସ୍ତ ହୋଇପଡିଛି। ଏବଂ ଯଦି ଆଜି କଥା ଦେଖିବେ ଭାଗ୍ୟଲକ୍ଷ୍ମୀ, ଯାହା ସୂଚନା ରହିଛି ଯେ ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ଯାହାକି ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା ଥିଲା 38.2 ଡିଗ୍ରୀ ସେଲସିୟସ, ଆଜି ତାଠାରୁ ଅଧିକ ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯିବାର ସମ୍ଭାବନା ରହିଛି। ଏବଂ ଯାହା ସୂଚନା ଦେଇଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯିଏ ପାଣିପାଗ ବିଜ୍ଞାନୀ ରହିଛନ୍ତି, ସେ ସୂଚନା ଦେଇଥିଲେ ଆଜି ଏବଂ ଆସନ୍ତାକାଲି ତାପମାତ୍ରା ଆହୁରି ବଢିବ। ଗତକାଲି ଯେତିକି ତାପମାତ୍ରା ଥିଲା, ଯେହେତୁ ଶୁଷ୍କ ବାୟୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁ।
ନିହାତି ଭାବରେ ଋତୁରାଜ, ଯେଭଳି ଭାବରେ ସୂଚନା ଆସୁଛି ଯେ ଦିନକୁ ଦିନ 3ରୁ 4 ଡିଗ୍ରୀ ତାପମାତ୍ରା ବଢିବା ନେଇ ତ ପୂର୍ବରୁ ଆକଳନ କରାଯାଇଛି। ଗତକାଲି ଆପଣ ଯେଭଳି ଭାବରେ କହୁଥିଲେ ଯାହା ତାପମାତ୍ରା ରେକର୍ଡ କରାଯାଇଥିଲା, ଆଜି ସକାଳ 8:30 ସୁଦ୍ଧା ଯୋଉଠି ଦେଖିବା ଯଦି 32.8 ଡିଗ୍ରୀ ସେଲସିୟସ ହୋଇଗଲାଣି, ତେବେ ଦିନ ବଢିବା ସହିତ ଟେମ୍ପରେଚର ବଢିବା ସହିତ କୋଉଠି ନା କୋଉଠି ଆମେ ଏକ ପ୍ରକାର ଆକଳନ କରିପାରିବା ଯେ 38 ଡିଗ୍ରୀରୁ ଅଧିକ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇପାରେ ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା।
ନିଶ୍ଚିତ ଭାବରେ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗତକାଲି ଯାହା ସର୍ବୋଚ୍ଚ ତାପମାତ୍ରା ଥିଲା ରାଜଧାନୀ ଭୁବନେଶ୍ୱର 38.2 ଡିଗ୍ରୀ ସେଲସିୟସ ଥିଲା। କିନ୍ତୁ ଯଦି ଆଜି କଥା ଦେଖିବେ, ଆଜି ଯେହେତୁ ଅପରା ସକାଳ 8:30 ସୁଦ୍ଧା ପ୍ରାୟ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଭୁବନେଶ୍ୱରରେ, ଆମେ କହିପାରିବା ଯେ ଆଜି 40 ଡିଗ୍ରୀ ତାପମାତ୍ରା ଭୁବନେଶ୍ୱର ଛୁଇଁବାର ଆଶଙ୍କା କରାଯାଇଛି। ଯଦି ଭାଗ୍ୟଲକ୍ଷ୍ମୀ ଆଜି ଏବଂ ଆସନ୍ତାକାଲିକୁ ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ପାଇଁ 8 ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶା ଏବଂ ଅଭ୍ୟନ୍ତରୀଣ ଓଡ଼ିଶା, ଖାସ କରିକି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଏହାକୁ ଯଦି ଆଭ୍ୟନ୍ତରୀଣକୁ ସଂଲଗ୍ନ ଥିବା ଦେଓଗଡ଼, ଅନୁଗୁଳ ଏସବୁ ଜିଲ୍ଲାକୁ ଏବଂ ଖାସ କରିକି ବୌଦ୍ଧ ଜିଲ୍ଲାକୁ ମଧ୍ୟ, ଏସବୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ କରାଯାଇଛି। କିନ୍ତୁ ଏହା ସହିତ ଯଦି ଉପକୂଳ ଓଡ଼ିଶାରେ ଯଦି ଆପଣ ଦେଖିବେ ଭାଗ୍ୟଲକ୍ଷ୍ମୀ, ଖାସ କରିକି ଭୁବନେଶ୍ୱର, କଟକ, ପୁରୀରେ ଯଦିଓ ତାପମାତ୍ରା ପଶ୍ଚିମ ଓଡ଼ିଶା କିମ୍ବା ଅଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ କମ ରହୁଛି, କିନ୍ତୁ ଗୁଳୁଗୁଳି ଏତେ ପରିମାଣରେ ହେଉଛି ଯେ ଯିବା ଆସିବା କରିବା ଅସମ୍ଭବ ପ୍ରାୟ ହୋଇଯାଉଛି। ଏବଂ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ
ନିହାତି ଭାବରେ କୋଉଠି ନା କୋଉଠି ଉପକୂଳ ଓଡିଶା ଅପେକ୍ଷା ପଶ୍ଚିମ ଓଡିଶା ତାତି ତ ଅଧିକ ରହିବ, କିନ୍ତୁ ଗୁଳୁଗୁଳି ଅସହ୍ୟ ହେଉଛି। ଉପକୂଳ ଓଡିଶା କଥା କହିବା କିମ୍ବା ପଶ୍ଚିମ ଓଡିଶା କଥା କହିବା, ଗୁଳୁଗୁଳି ସବୁଠି ସମାନ ରହୁଛି। ଗୁଳୁଗୁଳି ଅଧିକ ଅସହ୍ୟ ହେଉଛି, ଯେଉଁଥିପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତାତି ବଢିବା ସହିତ ଗୁଳୁଗୁଳି ମଧ୍ୟ ଅଧିକ ମାତ୍ରାରେ ବଢିବା ଲାଗୁଛି। ତେବେ ସଚେତନତା କିଭଳି ଦେଖୁଛନ୍ତି ରାଜ୍ୟ ସରକାରଙ୍କର, ଏଥିପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟରେ ତାତି ନୂଆ କଥା ନୁହେଁ ଭାଗ୍ୟଲକ୍ଷ୍ମୀ, ସବୁ ବର୍ଷ ମଧ୍ୟ ତାତି ହୋଇଥାଏ ଏବଂ ଖରା ଦିନେ ଖାସ କରିକି ଆମେ ଦେଖିଥିବା ଭାଗ୍ୟଲକ୍ଷ୍ମୀ ଯେ 45 ଡିଗ୍ରୀ ଉର୍ଦ୍ଧ୍ୱ ଡିଗ୍ରୀ ତାପମାତ୍ରା ପଶ୍ଚିମ ଓଡ଼ିଶାରେ ସ୍ଥାନେ ସ୍ଥାନେ ଯାଇଥାଏ। ରାଜଧାନୀ ଭୁବନେଶ୍ୱର ମଧ୍ୟ ତାପମାତ୍ରା ସ୍ଥାନେ ସ୍ଥାନେ 43ରୁ 44 ଡିଗ୍ରୀ ମଧ୍ୟ ରେକର୍ଡ ହୋଇବାର ନଜିର ରହିଛି ଆଗରୁ। ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଯାହା ସୂଚନା ରହିଛି ଭାଗ୍ୟଲକ୍ଷ୍ମୀ, ସ୍ପେଶାଲ ରିଲିଫ କମିଶନର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି। ଏବଂ ଖାସ କରି ଯୋଉଟା ପିକ୍ ଆୱାର ରହିଲା 11ଟାରୁ 3ଟା ପର୍ଯ୍ୟନ୍ତ, ପିକ୍ ଆୱାରରେ ଯୋଉମାନେ ଶିଶୁ ରହିଛନ୍ତି ଏବଂ ବୃଦ୍ଧ ବୃଦ୍ଧା ଏବଂ ରୋଗୀ ଶ୍ରେଣୀର ଲୋକମାନେ ରହିଛନ୍ତି, ତାଙ୍କୁ ବାହାରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, କାହିଁକିନା ଖରା ପଡ଼ିଲେ ତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଥିପାଇଁ ତାଙ୍କୁ ବାରଣ କରାଯାଇଛି। ଏବଂ 11ଟାରୁ 3ଟା ଯୋଉଟା ପିକ୍ ଆୱାର ରହିଛି, ସେ ପିକ୍ ଆୱାରରେ ଯୋଉମାନେ ସବୁ ଜନସାଧାରଣ ଅଛି ତାଙ୍କୁ ମଧ୍ୟ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିବାକୁ ମନା କରାଯାଇଛି। ଏବଂ ଯଦି ଘରୁ ବାହାରୁଛନ୍ତି ପାଖରେ ପାଣି ବୋତଲ ରଖିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଛତା ନେଇ ଚାଲି ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେପରି ଯଦି ଆପଣ ଦେଖିବେ ଯେ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ଏବଂ କହିଛନ୍ତି ଯେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ସମସ୍ତ ଜିଲ୍ଲାପାଳ କରିବା ପାଇଁ ଏବଂ ଦୈନିକ ରିପୋର୍ଟ ଦେବେ, ଅଂଶୁଘାତ ଜନିତ କଣ କଣ ସ୍ଥିତି ରହିଛି, ପାନୀୟ ଜଳ ସହିତ କଣ କଣ ସ୍ଥିତି ରହିଛି, ସମସ୍ତ ଜିଲ୍ଲାପାଳ ଏସ୍ଆରସିଙ୍କୁ ଦୈନିକ ରିପୋର୍ଟ ଦେବେ। ଏବଂ ଖାସ କରିକି ଯୋଉ ସବୁ ପିଏଚସି ଏବଂ ସିଏଚସି, ସମସ୍ତ ଜିଲ୍ଲା ଗୁଡ଼ିକର ଯୋଉ ପିଏଚସି ଏବଂ ସିଏଚସି ରହିଛି ସେଥିରେ କେତେ ପରିମାଣରେ ଔଷଧ ମହଜୁଦ ଅଛି ସେ ନେଇ ମଧ୍ୟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ କରାଯାଇଛି ଏସ୍ଆରସିଙ୍କ ତରଫରୁ। ଏବଂ ଏହା ମଧ୍ୟ ନିର୍ଦ୍ଦେଶ ହୋଇଛି ସମସ୍ତ ପିଏଚସି ଏବଂ ସିଏଚସି ଗୁଡ଼ିକରେ ଆବଶ୍ୟକୀୟ ମୁତାବକ ଔଷଧ ରଖିବା ଏବଂ ଏହା।
ନିହାତି ଭାବରେ ଋତୁରାଜ, ଦେଖିବା ମୋଟାମୋଟି ଭାବେ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି। କୋଉଠି ନା କୋଉଠି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦୈନିକ ରିପୋର୍ଟ ଏସ୍ଆରସି ଯାହା ନିର୍ଦ୍ଦେଶ ଦେଇଛନ୍ତି, ଦୈନିକ ରିପୋର୍ଟ ତାଙ୍କ ପାଖରେ ଡିପୋଜିଟ୍ କରିବାକୁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ସିଏସସି କଥା କହିବା, ପିଏସସି କଥା କହିବା, ସେଠାରେ ଆବଶ୍ୟକ ପରିମାଣର ମେଡିସିନ ସବୁ ମହଜୁଦ ଅଛି ନା ନାହିଁ, ଓଆରଏସ୍ ମହଜୁଦ ଅଛି ନା ନାହିଁ, ସେ ନେଇ ମଧ୍ୟ ରିପୋର୍ଟ ତଲବ କରିବା ପାଇଁ କୋଉଠି ନା କୋଉଠି ଏସ୍ଆରସି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ ଆଲୋଚନା କରିଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ଋତୁରାଜ ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଋତୁରାଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆଜି ଓ ଆସନ୍ତାକାଲି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ଏକ ପ୍ରକାର ଆଲୋଚନା କରାଯାଇଛି, ଆକଳନ କରାଯାଇଛି। ଏହାକୁ ନେଇ ଆମର ଜାରି ରହିଛି ଆଲୋଚନା। ଜଳୁଛି ପଶ୍ଚିମ ଓଡିଶା, ଗୋଟେ ପଟେ ବଢି ବଢି ଚାଲିଛି ତାତି, ଅନ୍ୟପଟେ ଅସହ୍ୟ ଗୁଳୁଗୁଳି। ଏ ଭିତରେ ସନ୍ତୁଳି ହେଉଛନ୍ତି ପୁରା ରାଜ୍ୟବାସୀ। ଯାହା ସୂଚନା ରହିଛି, ଆଜି ଓ ଆସନ୍ତାକାଲି 2 ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। କୋଉଠି ନା କୋଉଠି ଆସନ୍ତା 22 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ଯାହା ଏକ ପ୍ରକାର ପାଣିପାଗ ବିଶେଷଜ୍ଞ ମଧ୍ୟ ସେମାନଙ୍କର ମତାମତ ରଖୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଦିୱାନୀ ସାହୁ, ଢେଙ୍କାନାଳ ପ୍ରତିନିଧି। ଦିୱାନୀ, ବର୍ତ୍ତମାନ ଯଦି ଦେଖିବା 12:45 ବାଜି ସାରିଛି, ବର୍ତ୍ତମାନ ଢେଙ୍କାନାଳର ସ୍ଥିତି କିଭଳି ଦେଖୁଛନ୍ତି? ଟେମ୍ପରେଚରକୁ ନେଇ କ'ଣ ସେଠାରେ ବିଶେଷ ସୂଚନା ଜାରି କରାଯାଇଛି? ଗତକାଲି କେଉଁଭଳି ତାପମାତ୍ରା ଆପଣ ଅନୁଭବ କରିଥିବେ, ବର୍ତ୍ତମାନ ଦିନ 12:45 ସୁଦ୍ଧା କିଭଳି ଅନୁଭୂତ ହେଉଛି?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଯଦି କହିବା ଢେଙ୍କାନାଳର ପରିସ୍ଥିତି ବର୍ତ୍ତମାନ ଭୟଙ୍କର। 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା କଥା କହିବା, ତାଳଚେର ଯୋଉ କୋଲ ମାଇନ୍ସ ନେଇ ଯଦି କହିବା ଅଞ୍ଚଳରେ ଉତ୍ତପ୍ତ ମଧ୍ୟ ଜାରି ରହିଛି। ଏବଂ ସବୁଠୁ ବଡ କଥା ହଉଛି ଗତକାଲି ଅଂଶୁଘାତରେ ଜଣେ ଲୋକର ମଧ୍ୟ, ଜଣେ ଚାଷୀଙ୍କର ମୃତ୍ୟୁ ହେଇଛି। ଏବଂ ନିହାତି ଭାବରେ ଯୋଉ ହିଟ୍ ୱେଭ୍ ରହିଛି ଏଠି, ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଯୋଉ ହିଟ୍ ୱେଭ୍ ରହିବ, ନିହାତି ଭାବରେ କୋଉଠି ନା କୋଉଠି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆହେଇଛି ଏବଂ ସମସ୍ତ ଯେତେ ଗୁଡ଼ିଏ ହସ୍ପିଟାଲ ରହିଛି, ସବୁ ହସ୍ପିଟାଲ ଗୁଡ଼ିକୁ ଆଲର୍ଟ ଜାରି ରହିଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସନଷ୍ଟ୍ରୋକ ରୁମ୍ ସହିତ ଥଣ୍ଡା ପାନୀୟ ଜଳ ଏବଂ ଯଦି କହିବା ଜଳଛତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କୋଉଠି ନା କୋଉଠି ଯୋଉ ସପ୍ତାହ ସମୟ ରହିଛି, ହିଟ୍ ୱେଭ୍ ରହିଛି, ଜାରି ରହିବ, ତେଣୁ ତାହାକୁ ଆଖି ଆଗରେ ରଖି ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦି କହିବା ସଚେତନତାରୁ ଆରମ୍ଭ କରି ଲୋକମାନଙ୍କୁ କିଭଳି ଭାବରେ ଖରାକୁ ନ ଯିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ପ୍ରଚାର କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି, ଗତକାଲି ଯଦି ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଅଂଶୁଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହେଇଛି। ତେଣୁ ସେ ତାହାକୁ ଆଖି ଆଗରେ ରଖି ଯଦି କହିବା ଯୋଉ 8 ଗୋଟି ବ୍ଲକ ରହିଛି, ଜିଲ୍ଲାପାଳ ସରୋଜ କୁମାର ସେଠୀ 8 ଗୋଟି ବ୍ଲକର ଯୋଉ ବିଡିଓ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ଅଞ୍ଚଳରେ କିଭଳି ଲୋକମାନେ ବାହାରକୁ ନ ବାହାରିବେ। ଏବଂ ଜଳଛତ୍ରଠୁ ଆରମ୍ଭ କରି ଆମେ ବିଗତ ଦିନରେ ଦେଖିଥିଲେ ଯେ ଢେଙ୍କାନାଳ ଯେ ଏସପି ରହିଛନ୍ତି ଜ୍ଞାନରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ବିଭିନ୍ନ ପୁଲିସ ଷ୍ଟେସନ ଗୁଡ଼ିକରେ ଜଳଛତ୍ର ଖୋଲା ହେଇଥିଲା। ଏବଂ ଯଦି କହିବା ଥଣ୍ଡା ପାନୀୟ ଜଳର ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏବଂ ଏଇ ଯୋଉ ହେଭି ୱେଟ୍ ଯୋଉ ରହୁଛି, ହିଟ୍ ୱେଭ୍ ଯୋଉ ରହୁଛି, ତେଣୁ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ କହିବା 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଏବଂ ଯେହେତୁ କିଛି ପ୍ଲାଣ୍ଟ ଏରିଆ ରହୁଛି ଏବଂ ମୁଖ୍ୟତଃ ତାଳଚେର କୋଲ ମାଇନ୍ସ ଏରିଆକୁ ଲାଗି ରହିଛି, ତ ନିହାତି ଭାବରେ ଏଠାରେ ହିଟ୍ ୱେଭ୍ ର ପରିମାଣ ମଧ୍ୟ ଅଧିକ ମିଳିବ।
ନିହାତି ଭାବରେ। ତେବେ ଦିୱାନୀ, 40 ଡିଗ୍ରୀ ଉପରେ ଢେଙ୍କାନାଳର ତାପମାତ୍ରା ଯଦି କହିବା ଏକ ପ୍ରକାର ସ୍ଥିର ରହିଲା ଭଳି ମନେ ହେଉଛି। କୋଉଠି ନା କୋଉଠି ପ୍ରବଳ ତାତି ମଧ୍ୟ ବଢ଼ି ବଢ଼ି ଚାଲୁଛି, ଯାହା ଆଞ୍ଚଳିକ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ମଧ୍ୟ କରାଯାଉଛି ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଆହୁରି ଏହି ତାତି ମଧ୍ୟ ବଢ଼ିବା ସମ୍ଭାବନା ରହିଛି। ତା ସହିତ କୋଉଠି ନା କୋଉଠି ଅସହ୍ୟ ହୋଇପଡ଼ୁଛି ଗୁଳୁଗୁଳି। କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଜାରି କରାଯାଇଛି। ଏସ୍ଆରସି ମଧ୍ୟ କୋଉଠି ନା କୋଉଠି ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଦୈନିକ ରିପୋର୍ଟ ମଧ୍ୟ ସେମାନଙ୍କ ଡିପୋଜିଟ୍ କରିବାକୁ ମଧ୍ୟ କୁହାଯାଇଛି। ତେବେ ଏତେ ସବୁ ସତ୍ତ୍ୱେ ଯେଭଳି ଭାବରେ ଆପଣ କହୁଛନ୍ତି ଢେଙ୍କାନାଳରେ କୋଉଠି ନା କୋଉଠି ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଜନସଚେତନତା ସୃଷ୍ଟି କରାଯାଉଛି ହିଟ୍ ୱେଭ୍ ନେଇ, ତେବେ ଜନସଚେତନତା ଯଦି କଥା କହିବା, ବାସ୍ତବିକ ବ୍ୟକ୍ତିଗତ ସ୍ତରରେ ବ୍ୟକ୍ତିମାନେ କେତେ ସଚେତନ ହୋଇଛନ୍ତି? ଢେଙ୍କାନାଳବାସୀଙ୍କ ପ୍ରତିକ୍ରିୟା ଯଦି ଆପଣ ନେଇଥିବେ, ଯାହା ଦେଖୁଛନ୍ତି ସେଠାରେ ଲୋକମାନଙ୍କ ମଧ୍ୟ ଲୋକେ ନିଜେ ନିଜକୁ କେତେ ସତର୍କ ରଖିଛନ୍ତି ଏଇ ଖରା ଦାଉରୁ ନିଜକୁ ରକ୍ଷା କରିବା ପାଇଁ?
ନିଶ୍ଚିତ ଭାବରେ ଯଦି କହିବେ ଯୋଉ କନଷ୍ଟ୍ରକ୍ସନ ୱାର୍କ ଗୁଡ଼ିକ ଚାଲିଛି, ସେଗୁଡ଼ିକ ଯଦି କହିବା ବିଫୋର 11 ଓ କ୍ଲକ୍, 11ଟା ପୂର୍ବରୁ ସେଗୁଡ଼ିକ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି। ଏବଂ ସବୁଠୁ ବଡ କଥା ହଉଛି ସମସ୍ତ ସରକାରୀ ଅଫିସ ଗୁଡ଼ିକ ହଉ କି ବେସରକାରୀ ଅଫିସ ଗୁଡ଼ିକ ହଉ, ସେଗୁଡ଼ିକ ମଧ୍ୟ ନୋଟିସ ହେଇଛି। ଏବଂ ଏଇ ଯୋଉ ସପ୍ତାହ ସମୟ ରହିଛି ହିଟ୍ ୱେଭ୍ କୁ ନେଇ, ନିହାତି ଭାବରେ କହିବା ସବୁ ଯେତେ ଗୁଡ଼ିଏ ଅଫିସ ରହିଛି ସରକାରୀ କ୍ଷେତ୍ର ହଉ କି ବେସରକାରୀ କ୍ଷେତ୍ରରେ, ସେଗୁଡ଼ିକୁ ନୋଟିସ ହେବା ସହିତ କିଭଳି ଭାବରେ ଅଂଶୁଘାତକୁ ମୁକାବିଲା କରାଯାଇପାରିବ, ଯୋଉ ଡାକବାଜି କଥା କୁହାହଉଥିଲା, ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସଚେତନତା କରାହଉଛି। ଗାଁ ଗାଁ ମଧ୍ୟ ଡାକବାଜି ଯନ୍ତ୍ର ପଠା ହେଇଛି ଏବଂ ନିହାତି ଭାବରେ କୋଉଠି ନା କୋଉଠି ହିଟ୍ ୱେଭକୁ ନେଇକି ଯୋଉ ଚାଷୀମାନେ ହଉ କି ଲୋକମାନେ ଘରୁ ବାହାରୁଛନ୍ତି, ତେଣୁ ଯଦି ଅତି ଏମର୍ଜେନ୍ସି କାର୍ଯ୍ୟରେ ସେମାନେ ଘରୁ ବାହାରୁଛନ୍ତି, ତାହେଲେ ଯୋଉ ସରକାରଙ୍କର ଗାଇଡଲାଇନ ରହିଛି, ସରକାରଙ୍କର ଯୋଉ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ଅନୁପାଳନ କରିବା ଦରକାର ଏବଂ ଅନୁପାଳନ ଅନୁଯାୟୀ ଘରୁ ବାହାରିଲେ ହୁଏତ ଏଇ ଯୋଉ ହିଟ୍ ୱେଭ୍ ଆଗାମୀ ସମୟରେ ରହିଛି, ଜାରି ରହିଛି, ତ ନିହାତି ଭାବେ ତାକୁ ଆମେ ମୁକାବିଲା କରିପାରିବା ଏବଂ ଧନ ଜୀବନ ମଧ୍ୟ ରକ୍ଷା ପାଇପାରିବ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦିୱାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଢେଙ୍କାନାଳରୁ ଅଂଶୁଘାତ ଜନିତ ଏକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଦିୱାନୀ ସାହୁ। ବହୁତ ବହୁତ ଧନ୍ୟବାଦ ଦିୱାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଗତକାଲି ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହୋଇଥିଲା। ବଲାଙ୍ଗୀରରେ ମଧ୍ୟ ସର୍ବାଧିକ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ ପାଲଟି ଯାଇଛି ତତଲାଗଡ଼। ରାଜ୍ୟର 18ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ନେଇ ସୂଚନା ଆସୁଛି। ଆଗକୁ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ଆବଶ୍ୟକ ନଥିଲେ, ସେଭଳି କିଛି ଏମର୍ଜେନ୍ସି ନଥିଲେ ଘରୁ ବାହାରକୁ ଯିବା ପାଇଁ ମଧ୍ୟ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ସମୟରେ ବୟସ୍କ ଏବଂ ଶିଶୁ ଘରୁ ନ ବାହାରିବାକୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସବୁ ଜିଲ୍ଲାପାଳ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏସ୍ଆର୍ସିଙ୍କ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ ମଧ୍ୟ କରୁଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳ। କୋଉଠି ନା କୋଉଠି ଦୈନିକ ରିପୋର୍ଟ ମଧ୍ୟ ସେମାନେ ଡିପୋଜିଟ୍ କରୁଛନ୍ତି। ସେମାନଙ୍କ ଅଞ୍ଚଳରେ ସିଏସ୍ସି, ପିଏସ୍ସି କଥା କହିବା, କିଭଳି ଭାବରେ ସେଠାରେ ମେଡିକାଲ ମାନଙ୍କରେ ଏସି ମହଜୁଦ ରହିଛି ନା ନାହିଁ, ଆବଶ୍ୟକ ପରିମାଣ ଔଷଧ ମହଜୁଦ ଅଛି ନା ନାହିଁ, ଆବଶ୍ୟକ ପରିମାଣର ଓଆର୍ଏସ୍ ମହଜୁଦ ଅଛି ନା ନାହିଁ, ଏ ନେଇ ମଧ୍ୟ ତନାଘନା ଚାଲିଛି। ଦୈନିକ ରିପୋର୍ଟ ମଧ୍ୟ ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ହିଟ୍କୁ ପ୍ରତିହତ କରିହେବ, କିଭଳି ଭାବରେ ଅସହ୍ୟ ଗୁଳୁଗୁଳିକୁ, ଅସହ୍ୟ ତାପମାତ୍ରାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେ ନେଇ ଜିଲ୍ଲା ସ୍ତରରେ ମଧ୍ୟ କୋଉଠି ନା କୋଉଠି ପ୍ରସ୍ତୁତି ବ୍ୟାପକ କରାଯାଇଛି। ତେବେ ଗୋଟେ ପଟେ ବଢ଼ି ବଢ଼ି ଚାଲିଛି ତାପମାତ୍ରା। 2 ଦିନ ସାରା ରାଜ୍ୟରେ ଜାରି ରହିବ ଅସହ୍ୟ ଗରମ ଗୁଳୁଗୁଳି, ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 16 ଓ 17 ତାରିଖ 2 ଦିନ ଧରି ଜଳିବ ସାରା ରାଜ୍ୟ, ଏଭଳି କିଛି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ ରୂପ ଧାରଣ କରିବା ନେଇ କୋଉଠି ନା କୋଉଠି ସୂଚନା ଆସୁଛି। ତେବେ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଯେତେବେଳେ ପବନ ବହୁଛି, ସେତେବେଳେ ଏହି ପବନର ସ୍ପିଡ ଯେତେ ମାତ୍ରାରେ ବଢ଼ୁଛି, ସେତେ ମାତ୍ରାରେ କୋଉଠି ନା କୋଉଠି ହିଟ୍ ୱେଭ୍ ଜାରି ହେଉଛି, ସେତେ ମାତ୍ରାରେ ମଧ୍ୟ ଅଧିକରୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଯଦି ଦେଖିବା, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଥିବାରୁ ତାତିର ପ୍ରଭାବ ବୃଦ୍ଧି ପାଉଥିବା ନେଇ ମଧ୍ୟ ଯାହା ସୂଚନା ରହୁଛି। ଏନେଇ ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ରମେଶ ମହାଲିକ। ରମେଶ, କଟକର ବର୍ତ୍ତମାନ ଟେମ୍ପରେଚରକୁ ନେଇ କ'ଣ ସବୁ ଆକଳନ କରାଯାଇଛି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଇଏ ଗତ 2 ଦିନରୁ 3 ଦିନ ଧରି ବର୍ତ୍ତମାନ କଟକ ଭୁବନେଶ୍ୱର କଥା କହିବା ପାଇଁ ସାରା ଓଡିଶାର କଥା ବି ମଧ୍ୟ ଦେଖିବା, କଟକର ଟେମ୍ପରେଚର ଗତ 2 ଦିନ ଧରି ବର୍ତ୍ତମାନ ପାଖାପାଖି 38 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଥିଲା। ଏ ସମୟରେ କଟକ ପ୍ରଶାସନ ତରଫରୁ କହିବା କିମ୍ବା ସିଏମସି ତରଫରୁ କହିବା, ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଇଛି। ଯୋଉମାନେ ବୁଲା କୁକୁର ରହିଛନ୍ତି ବା ବୁଲା ଗାଈ ରହିଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି କମିଶନରେଟ ପୋଲିସ ଏବଂ ସିଏମସି
ମଧ୍ୟ ପ୍ରଚାର କରାଯାଇଛି ଯେ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯେମିତି କୌଣସି ବ୍ୟକ୍ତି ବାହାରକୁ ନ ବାହାରନ୍ତି ଏବଂ ସେଥିପ୍ରତି ଧ୍ୟାନ ଦେବେ ଏବଂ ବାହାରକୁ ବାହାରିବା ସମୟରେ ହାତରେ ଛତା ବା ଓଦା କପଡା, ପାଣି ବୋତଲ ବା ପାଦରେ ଚପଲ ଏସବୁ ପିନ୍ଧି ବାହାରକୁ ବାହାରିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ଡାକବାଜି ଯନ୍ତ୍ର ଦ୍ୱାରା ସଜାଗ କରାଯାଇଛି। ଅନ୍ୟ ପକ୍ଷରେ ଆମେ ଦେଖିବା, ଆଜି କଟକର ଯୋଉ ହ୍ୟୁମିଡିଟି କଥା କହିବା, ତାହା 70ରୁ 72% ପର୍ଯ୍ୟନ୍ତ ବଢିଲାଣି, ଯାହାଫଳରେ କି ଅସହ୍ୟ ଗୁଳୁଗୁଳି ହେଉଛି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଏ କ୍ଷେତ୍ରରେ ଦେଖିବା, ବିଗ ବଜାର ପାଖରୁ ଆରମ୍ଭ କରି କଟକର ବାଦାମବାଡି ବସଷ୍ଟାଣ୍ଡ ବି ଦେଖିବା, ଏଇ ଅଞ୍ଚଳରେ ବର୍ତ୍ତମାନ ଖାଁ ଖାଁ ଚାରିଆଡେ। ଯୋଉ ଜାଗାରେ ଲୋକାରଣ୍ୟ ହେବା କଥା, ସେଇ ଜାଗାରେ ବର୍ତ୍ତମାନ ପୁରା ସୁନସାନ ପରିବେଶ ଦେଖିବା ପାଇଁ ମିଳୁଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ରମେଶ, ଯଦି ଗୋଟେ ପଟେ ଦେଖିବା କୋଉଠି ନା କୋଉଠି ଯେଭଳି ଭାବରେ ସତର୍କତା ଜାରି କରାଯାଉଛି ହିଟ୍ ୱେଭ୍କୁ ନେଇ, ଯେଭଳି ଭାବରେ ଜନସଚେତନତା ସରକାରଙ୍କ ତରଫରୁ ସୃଷ୍ଟି କରାଯାଉଛି, ଏଭଳି ସ୍ଥିତିରେ କୋଉଠି ନା କୋଉଠି ଦେଖିବା ଯଦି ରାସ୍ତା କଡ଼ରେ ଯେଉଁ ବ୍ୟବସାୟୀମାନେ ବସୁଛନ୍ତି, ତରଭୁଜ ବ୍ୟବସାୟୀଙ୍କ କଥା କହିବା କିମ୍ବା ଆଖୁରସ ଯେଉଁମାନେ ବ୍ୟବସାୟୀ କରୁଛନ୍ତି ବା ପଇଡ଼ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବ୍ୟବସାୟୀକରଣ ନିହାତି ଭାବରେ ଭଲ ଲାଭବାନ ମଧ୍ୟ ସେମାନେ ହେଉଥିବେ, ଯେହେତୁ ବର୍ତ୍ତମାନ ଯେଉଁ ଅସହ୍ୟ ଗୁଳୁଗୁଳିକୁ ପ୍ରତିହତ କରିବା ପାଇଁ ସେଇ ପାଣି ଉପରେ ହିଁ ସମସ୍ତେ ନିର୍ଭର କରୁଛନ୍ତି, ପଇଡ଼ ପାଣି ପିଉଛନ୍ତି, ଆଖୁରସ ପିଉଛନ୍ତି। ଏସବୁ ସିଚୁଏସନ୍ ଯାହା ଦେଖୁଛନ୍ତି, କଟକର କ'ଣ ସ୍ଥିତି ବୟାନ କରୁଛନ୍ତି? କାରଣ ଟ୍ୱିନ୍ ସିଟି ଲୋକଙ୍କର ଏକମାତ୍ର ଭରସା ରହିଥାଏ, କୋଉଠି ରାସ୍ତା କଡ଼ରେ ପଇଡ଼ ପାଣି ପିଇଦେବେ କିମ୍ବା ଆଖୁରସ ଟିକେ ମିଳିଲେ ପିଇଦେବେ କିମ୍ବା ତରଭୁଜ ତାକୁ ଖାଇକି ନିଜ ଶୋଷ ମେଣ୍ଟେଇଥାନ୍ତି, କାରଣ କାମ ତ ସମସ୍ତଙ୍କର ରହିଛି। ତେବେ ଯଦି ପିକ୍ ଆୱାର ୱାର୍ଣ୍ଣିଂ ଜାରି କରାଯାଇଛି 11ଟା 3ଟା ନ ବାହାରିବା ପାଇଁ, କିନ୍ତୁ କାମ ତ ସମସ୍ତଙ୍କର ରହିଛି, ସମସ୍ତଙ୍କର ଏମର୍ଜେନ୍ସି ରହିଛି। ତେବେ ଏସବୁ ସ୍ଥିତିରେ ଏଇ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କର କିଭଳି ଭାବରେ ବ୍ୟବସାୟୀ ଚାଲିଛି ଆଉ ଲୋକଙ୍କର ପ୍ରତିକ୍ରିୟା ସବୁ କିଭଳି କଲେକ୍ଟ କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କଟକ ସହରରେ ବହୁତ ଜନଗହଳି
ପୂର୍ଣ୍ଣ ବା କାର୍ଯ୍ୟାଳୟ ଗୁଡ଼ିକ ରହିଥାଏ। ବିଶେଷ କରି ଆମର କଟକ କଲେକ୍ଟରେଟ କଥା କହିବା କିମ୍ବା ଆରଟି ଅଫିସ କଥା କହିବା ଏବଂ ସଦରର ଯୋଉ ସଦର ତହସିଲ କାର୍ଯ୍ୟାଳୟ ରହିଛି, ବିଶେଷ କରି ହାଇକୋର୍ଟ ପର୍ଯ୍ୟନ୍ତ ବି ମଧ୍ୟ ଲୋକମାନଙ୍କର ବର୍ତ୍ତମାନ ଆଉ ଜନଗହଳି ଦେଖିବା ପାଇଁ ମିଳୁନି। କିନ୍ତୁ ବାଟ ବାଟରେ ଆପଣଙ୍କର ଦେଖିବା ଆପଣଙ୍କର ତାଳସଜ ବେପାର ଏବଂ ଅନ୍ୟ ପକ୍ଷରେ ଦେଖିବା ଯଦି ତରଭୁଜ ବେପାର କିମ୍ବା ଅନ୍ୟ କୋଉଠି ଦେଖିବା ଆମେ ଘୋଳ ଦହିର ମଧ୍ୟ ବେପାର ବହୁତ ଜୋରଦାରରେ ଚାଲିଛି। ଏବଂ ବ୍ୟବସାୟୀ ମାନେ ଯାହା ଆମେ ଦେଖୁଥିଲୁ ସକାଳ 9ଟା ସୁଦ୍ଧା ପାଖାପାଖି ସେମାନଙ୍କର 80 ଭାଗ ବ୍ୟବସାୟୀ ଯାହା ହବା କଥା ହେଇସାରୁଛି। ଅନ୍ୟ ପକ୍ଷରେ ଆମେ ଲୋକଙ୍କ ପାଖରେ ମଧ୍ୟ ପ୍ରତିକ୍ରିୟା ନେଇକି ରଖୁଥିଲୁ, ଯେଭଳି ଭାବରେ ଲୋକମାନେ ବର୍ତ୍ତମାନ ମୁଣ୍ଡରେ ଓଦା ଗାମୁଛା ପକେଇକି ବାହାରକୁ ବାହାରିବା ଏବଂ ଛତା ଧରି ବାହାରକୁ ବାହାରିବା ପାଇଁ ମଧ୍ୟ ନିଜ ପକ୍ଷରେ ସାହସ ବାନ୍ଧି ପାରୁନାହାନ୍ତି। ଅନ୍ୟ ପକ୍ଷରେ ଆମେ ଦେଖିବା ଯୋଉମାନଙ୍କର ସରକାରୀ କାର୍ଯ୍ୟାଳୟ ରହିଛି ବା ସରକାରୀ ଚାକିରି କରୁଛନ୍ତି, ସେମାନେ ଦେଖିବା କଥା ସେମାନେ
ଦେଖିବା କଥା ସେମାନେ ଅଫିସ ବାହାରକୁ ବି ମଧ୍ୟ ବାହାରୁନାହାନ୍ତି। କୌଣସି ଗୋଟେ ଅର୍ଜେଣ୍ଟ କାମ ପଡ଼ିଲେ ଉପର ବେଳା ବାହାରୁଛନ୍ତି କିମ୍ବା ସକାଳ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଦେଖାଉଥିଲେ ଚିତ୍ର କିଭଳି ଭାବରେ କଟକର ରହିଛି, ତାପମାତ୍ରାକୁ କିଭଳି ଭାବରେ ପ୍ରତିହତ କରିବା ପାଇଁ ସିଏମସି ତରଫରୁ କିଭଳି ଭାବରେ ସମସ୍ତ ପ୍ରସ୍ତୁତି କରାଯାଇଛି, ଏପରିକି ଜୀବଜନ୍ତୁଙ୍କ ପାଇଁ ମଧ୍ୟ ସ୍ଥାନେ ସ୍ଥାନେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା କଥା ମଧ୍ୟ କୋଉଠି ନା କୋଉଠି ଆମର ପ୍ରତିନିଧି ରମେଶ ମହାଲିକ ଦେଉଥିଲେ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବିରଜା, ଯଦି କହିବା ପୁରା ଓଡ଼ିଶା ବର୍ତ୍ତମାନ ସନ୍ତୁଳି ହେଉଛନ୍ତି, ତେବେ ରାଜ୍ୟରେ କଲବଲ କରୁଛି ତାତି। ବନ୍ଦର ନଗରୀ ପାରାଦୀପର ସ୍ଥିତି କ'ଣ ରହିଛି? ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠାନ ମାନ ଗଢ଼ି ଉଠିଛି ପାରାଦୀପରେ। ନିହାତି ଭାବରେ ଯେତିକି ପରିମାଣର ତାତି ବଢୁଛି ତା ସହିତ ବନ୍ଦର ନଗରୀରେ ତାପମାତ୍ରା ଟିକେ ଅସହ୍ୟ ହୋଇପଡ଼ିଥାଏ, ଯେତେବେଳେ କି ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠାନ ମଧ୍ୟ ଗଢ଼ି ଉଠିଥାଏ ସେଠାରେ। ତେବେ ବନ୍ଦର ନଗରୀ ପାରାଦୀପର କ'ଣ ରହିଛି ତାଜା ସ୍ଥିତି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଆଉ ଯଦି ଦେଖିବା ବର୍ତ୍ତମାନ ଆଜି ଓ ଆସନ୍ତାକାଲି ପାଇଁ ହିଟ୍ ୱେଭ୍ ଅଧିକ ହେବା ନେଇ ସୂଚନା ଦିଆଯାଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ତାତିର ପ୍ରଭାବ ବୃଦ୍ଧି ପାଇବା ନେଇ ଯାହା ଏକ ପ୍ରକାର ଆକଳନ କରାଯାଇଛି। ଡହ ଡହ ଖରାରେ ସାରା ରାଜ୍ୟ ବର୍ତ୍ତମାନ ସନ୍ତୁଳି ହେଉଛି। ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ତାତିର ପ୍ରଭାବ ଅଧିକ ଅନୁଭୂତ ହେଉଛି। ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଯେତେବେଳେ ପବନ ବହୁଛି ସେତେବେଳେ ଅସହ୍ୟ ଗୁଳୁଗୁଳି ହେଉଛି। ଅନେକ ସ୍ଥାନରେ ଯଦିଓ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି, ତଥାପି କିନ୍ତୁ ଗୁଳୁଗୁଳି ଅସହ୍ୟ ହେଉଛି। ତେବେ ଯୋଡ଼ି ହୋଇଛନ୍ତି ଆମ ସହିତ ବିରଜା ପ୍ରସାଦ ତ୍ରିପାଠୀ, ପାରାଦୀପ ପ୍ରତିନିଧି। ବିରଜା, ଯଦି ଦେଖିବା ବନ୍ଦର ନଗରୀ ପାରାଦୀପରେ ବର୍ତ୍ତମାନ ଟେମ୍ପରେଚରକୁ ନେଇ କ'ଣ ସବୁ ଆଲର୍ଟ ରଖାଯାଇଛି?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଗୋଟେ କଥା କହିବା ଯେ ଆଜି ବନ୍ଦର ନଗରୀ ପାରାଦୀପରେ 32 ଡିଗ୍ରୀରୁ ଉର୍ଦ୍ଧ୍ୱ ସେଲସିୟସ ରହିଛି ତାପମାତ୍ରା। ଏହା ସହିତ ରହିଛି ଯୋଉ ଗୁଳୁଗୁଳି ହବାର ପ୍ରମୁଖ କାରଣ ରହିଛି, ଯାହାକି 79% ଯୋଉ ଆର୍ଦ୍ରତା ରହିଛି, ଭୂମଣ୍ଡଳର ଯୋଉ ବାୟୁମଣ୍ଡଳର ଆର୍ଦ୍ରତା ରହିଛି, ତ ଏଥିପାଇଁ ଅସହ୍ୟ ମାତ୍ରାରେ ଗୁଳୁଗୁଳି ପରିଲକ୍ଷିତ ହେଉଛି। ତ ଗୋଟିଏ କଥା କହିବା, ଏଇ ଯୋଉ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ, ଗ୍ରୀଷ୍ମ ପ୍ରବାହ ହେଉ କିମ୍ବା ଯୋଉ ପ୍ରଚଣ୍ଡ ଗୁଳୁଗୁଳି ହେଉ, ଏ ନେଇ ପ୍ରାୟତଃ ଦିନ 9ଟା ପରେ ପରେ ପାରାଦୀପ ବନ୍ଦର ନଗରୀ ଯୋଉ ପାରାଦୀପର ରାଜରାସ୍ତା ପ୍ରାୟତଃ ଖାଁ ଖାଁ ହୋଇପଡୁଛି। କାହିଁକି ନା ଯୋଉ ହିସାବରେ ଗୁଳୁଗୁଳି ପରିଲକ୍ଷିତ ହେଉଛି, ତ ଏ ଗୁଳୁଗୁଳିରେ ଲୋକମାନେ ବାହାରକୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡିଛି। ତେଣୁ ଏ ନେଇ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପାରାଦୀପର ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ରହୁ ପାରାଦୀପର ଯୋଉ ମ୍ୟୁନିସିପାଲିଟି ପ୍ରଶାସନ ହୁଅନ୍ତୁ, ପାରାଦୀପ ପ୍ରଶାସନ ହଉ, ଏମାନେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ସହିତ କିଭଳି ଭାବରେ ଲୋକମାନେ ଯୋଉ ରହିଛି, ଯୋଉ ଅସହ୍ୟ ଗୁଳୁଗୁଳି ରହିଛି, ଯୋଉ ତାପମାତ୍ରା ଯୋଉ ରହିଛି, ପ୍ରଚଣ୍ଡ ତାପମାତ୍ରା ରହିଛି, ତେଣୁ ଏଥିରୁ ବଞ୍ଚିବା ପାଇଁ ସେମାନେ କିଭଳି ଭାବରେ ଛାଇରେ ଛିଡା ହେବେ, ତାପରେ ସେମାନେ ଅଂଶୁଘାତରୁ କିଭଳି ଭାବରେ ବଞ୍ଚି ପାରିବେ, ଏ ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ତେଣୁ ଗୋଟିଏ କଥା କହିବା, ଯୋଉ ପୂର୍ବ ବର୍ଷ ବା ବିଗତ ବର୍ଷ ମାନଙ୍କରେ ଆମେ ଦେଖିଛେ ଯୋଉଭଳି ଭାବରେ ଗୁଳୁଗୁଳି ହୁଏ ବା ଗ୍ରୀଷ୍ମ ପ୍ରବାହ ହୁଏ, ଚଳିତ ବର୍ଷ ଏହା ରେକର୍ଡ ପରିମାଣ ବୃଦ୍ଧି ପାଇଛି। ତେଣୁ ବିଭିନ୍ନ ସ୍ଥାନରେ ଯାହାକି ଯୋଉ ଦିନ 9ଟା ବାଜୁଛି, 9ଟା ବାଜିଲା ପରେ ଯୋଉ ରହିଛି ଚଳଚଞ୍ଚଳ, ଯାହାକି ବଡପଡ଼ିଆ ମାର୍କେଟ ହଉ, ବିଭିନ୍ନ ମାର୍କେଟ ଅଞ୍ଚଳ ହଉ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ପାଲଟୁଛି। କାହିଁକି ନା ଏହାର ପ୍ରମୁଖ କାରଣ ପାଲଟୁଛି ଯୋଉ ରହିଛି ପ୍ରଚଣ୍ଡ ଗୁଳୁଗୁଳି, ଯାହାକି ମଣିଷ ବାହାରକୁ ବାହାରିବା ମଧ୍ୟ ଏକ ପ୍ରକାର କଷ୍ଟକର ହୋଇପଡିଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଅନେକ ଜିଲ୍ଲା ପ୍ରତିନିଧିଙ୍କ ସହିତ ଆମେ ମଧ୍ୟ କଥାବାର୍ତ୍ତା ହୋଇସାରିଲେଣି। ଯେତିକି ତାପମାତ୍ରା ରହୁଛି ତାଠୁ ଅସହ୍ୟ ହେଉଛି ଗୁଳୁଗୁଳି। ପାଣିପାଗ ବିଶେଷଜ୍ଞ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ ବିରଜା, ଯାହା ତାଙ୍କର ସୂଚନା ରହିଥିଲା, ଯେତେବେଳେ କି ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଯେତେବେଳେ ବାୟୁ ପ୍ରବାହ କରୁଛି ସେତେବେଳେ ଅସହ୍ୟ ଗୁଳୁଗୁଳି ହେଉଛି। ତେବେ ଗତକାଲି ପାରାଦୀପର ଯାହା ଗୁଳୁଗୁଳି ଅନୁଭୂତ ହେଉଥିଲା, ଆଜି ସେଥିରେ କ'ଣ ପ୍ରଭେଦ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗତକାଲି ଯାହା ରହିଥିଲା, ଆମେ ଦେଖୁଥିଲେ ଯେ କି ଯୋଉ ରହିଥିଲା ସମୁଦ୍ର ଭିତରୁ ଯୋଉ ଆସେ, ଯାହାକି ଆମେ ଦେଖିଛେ ବିଗତ ବର୍ଷ ବିଭିନ୍ନ ସମୟରେ ଯୋଉ ଖରାଦିନ ଆସିଲେ ସମୁଦ୍ର ମଧ୍ୟରୁ ଦକ୍ଷିଣ ପବନ ଚାଲୁ ହୋଇଥାଏ। ତ ଏଇ ଦକ୍ଷିଣ ପବନ ଆସିବା ଦ୍ଵାରା କିଛି ମାତ୍ରାରେ ଯୋଉ ରହିଛି ଉପକୂଳ ଅଞ୍ଚଳବାସୀ ଏଥିରେ ଆଶ୍ୱସ୍ତି ଲାଭ କରିଥାନ୍ତି। କାହିଁକି ନା ଯେତେବେଳେ ପ୍ରଚଣ୍ଡ ଗୁଳୁଗୁଳି ଆରମ୍ଭ ହୋଇଥାଏ କିମ୍ବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ତ ଏଥିରୁ ଏଇ ଯୋଉ ଦକ୍ଷିଣ ପବନଟା ଆସେ, ସମୁଦ୍ର ଭିତରୁ ଆସେ, ଏଇ ପବନଟା ପ୍ରାୟତଃ ଉପକୂଳ ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତ କରିଥାଏ। କିନ୍ତୁ ବର୍ତ୍ତମାନ ବିଗତ ଆମେ 2-4 ଦିନ ଧରି ଆମେ ଦେଖୁଥିଲୁ ଯେ କି ଯୋଉ ଦକ୍ଷିଣ ପବନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଅସହ୍ୟ ଗୁଳୁଗୁଳି ପରିଲକ୍ଷିତ ହେଉଥିଲା। କିନ୍ତୁ ଆଜି ଯାହା ରହିଛି, ଆଜି ସକାଳ ଠାରୁ କିଛି ମାତ୍ରାରେ ଯୋଉ ଦକ୍ଷିଣ ପବନ ଯାହାକି ଚାଲୁ ରହିବା ଦ୍ଵାରା ତ କିଛି ମାତ୍ରାରେ ଯୋଉ ଗୁଳୁଗୁଳି ରହିଛି, କିଛି ନହେଲେ ଗୋଟେ ଗଛ ତଳେ ଜଣେ ମଣିଷ ଛିଡା ହେଇଗଲା ପରେ ସେ ପବନରେ ଟିକେ କିଛି ସମୟ ଛିଡା ହେଲେ ସେ ଆଶ୍ୱସ୍ତି ଲାଭ କରିପାରୁଛି। କିନ୍ତୁ ଅନ୍ୟ ପକ୍ଷରେ କହିବା, ଏଇ ଯୋଉ ରହିଛି ଦକ୍ଷିଣ ପବନ ଆସିବା ଦ୍ଵାରା ଯୋଉ ପବନର ଆର୍ଦ୍ରତା ଭାଗ ରହିଛି, ଯୋଉ ଜଳବାୟୁର ଯୋଉ ଆର୍ଦ୍ରତା ଭାଗ ରହିଛି, ଏଇ ଆର୍ଦ୍ରତା ଭାବ ନେଇ ଯୋଉ ରହିଛି ବିଭିନ୍ନ ଯୋଉ ଗୁଳୁଗୁଳିର ପ୍ରମୁଖ କାରଣ ପାଲଟୁଛି ଏଇ ଆର୍ଦ୍ରତା। କାହିଁକି ନା 79% ଆର୍ଦ୍ରତା କାରଣରୁ ଯୋଉ ରହିଛି ପ୍ରଚଣ୍ଡ ଗରମ, ଯୋଉ ଗ୍ରୀଷ୍ମ ପ୍ରବାହ, ଏହା ସାଙ୍ଗକୁ ଏଇ ଯୋଉ ବାୟୁମଣ୍ଡଳର ଆର୍ଦ୍ରତା, ଏହା ଦ୍ଵାରା ଗୁଳୁଗୁଳିଟାକୁ ବଢେଇବାରେ ଲାଗିଛି। ଗୁଳୁଗୁଳି ଦ୍ଵାରା ଯିଏକି ମଣିଷ ଯୋଉ ଜନଜୀବନ ଯାତାୟାତ କରିବାରେ ନିଶ୍ଚିତ ଭାବରେ ଏକ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି।
ନିହାତି ଭାବରେ ଜୀବନଯାତ୍ରା ବ୍ୟାହତ ହୋଇଛି। କୋଉଠି ନା କୋଉଠି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼ୁ ଶୁଷ୍କ ବାୟୁ ଯେତେବେଳେ ରାଜ୍ୟ ଭିତରୁ ପ୍ରବେଶ କରୁଛି, ତାହା କୋଉଠି ନା କୋଉଠି ଅଧିକ ଉତ୍ତପ୍ତ ବାୟୁ ମଧ୍ୟ ଅନୁଭୂତ ହେଉଥିବା ଯାହା ସୂଚନା ଜାରି କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏନେଇ ଆଲୋଚନା କରୁଥିଲେ ଆମର ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ରାଜ୍ୟରେ କଲବଲ କରୁଛି ବର୍ତ୍ତମାନ ତାତି। ଅସହ୍ୟ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ପୁରା ରାଜ୍ୟବାସୀ। ଆଜି ବି ଜଳୁଛି ପଶ୍ଚିମ ଓଡିଶା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆହୁରି ତାପମାତ୍ରା ବଢ଼ିବା ନେଇ ସୂଚନା ରହିଛି। ଇତିମଧ୍ୟରେ ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲା ପାଇଁ ବିଶେଷ କରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍ ଏଇଠି ରଖୁଛୁ। ନମସ୍କାର।